ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ସମୟ, ଶ୍ରାବଣ ସନ୍ଧ୍ୟା, ପବନ, ବର୍ଷାର ଉଠାଣ, ତାରି ଭିତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମନୋରମ ସନ୍ଧ୍ୟା ଇଏ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ନା, ପ୍ରକାଶ ଦାସ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
2023 ମସିହାର ନେତ୍ର ଉତ୍ସବ ଦିନ ଆମ ଗ୍ରାମର ମାଙ୍କର, ଗ୍ରାମ ଦେବତୀଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଉଥିଲା। ସମସ୍ତେ ପ୍ରସାଦ ଖାଇ ଚାଲିଲେ, ଆମେ ପାଞ୍ଚ ଜଣ ରହିଗଲୁ ଆଉ ପ୍ରସାଦ ପାଇଲୁ ନାହିଁ। ତାପରେ ଆମର ଗୋଟେ ଭାଇ କହିଲା, ଚାଲ ଯିବା କୁଜଙ୍ଗ, ପ୍ରସାଦ ଖାଇଦେଇ ଆସିବା ରୁଟି। ଆଉ ଆମେ କୁଜଙ୍ଗ ଆସିଲୁ, ଖାଇଲୁ, ଖାଇକିରି ଫେରୁଛୁ, ଅଧ ବାଟରେ ମୁଁ କହିଲି, ଭାଇ, ରାତି ପାଇଲା ହେଉଛି ଶ୍ରୀଗୁଣ୍ଡିଚା, ଆଉ ଯିବା ପୁରୀ। ଆଉ ସେଇଠୁ କହିଲେ ପଇସା ଅଛି। ମୁଁ କହିଲି ଚାଲୁନା ଯିବା, ଦେଖିବା ପଇସା ଦେବେନି ଛାମରେ ଜଗନ୍ନାଥ। ସେଇଠୁ କହିକି ସମସ୍ତେ, ଆଉ ଦୁଇ ଜଣ କହିଲେ ଆମେ ଦେବୁ ପଇସା। ଆଉ ବୁଲେଇକି ସେଇଠୁ ଘର ପାଖରୁ 1 କିଲୋମିଟର ପଛରୁ ପୁଣି ଫେରିଲୁ। ଆସିକିରି ଭୋରୁ ଭୋରୁ ପହଞ୍ଚିଲୁ ପୁରୀ ବଡ଼ଦାଣ୍ଡରେ। ମୋ ପାଖରେ ଆଜ୍ଞା, ମୁଁ ସିନା କହିଦେଲି, ମୋ ପାଖରେ ଟଙ୍କାଟେ ନଥାଏ ନା, ସେ ମାଆଙ୍କ ମନ୍ଦିର ଜନ୍ମବାର୍ଷିକ, ଗୋଡ଼ରେ ବି ଚପଲ ନାହିଁ, ସେଇଠୁ ରୁମାଲ ବି ନାହିଁ, ଖାଲି ଗୋଡ଼ରେ ମୁଁ ଆସିକିରି ଠାକୁରଙ୍କ ପାଖରେ ପହଞ୍ଚିଲି। ଏଇ ମୋର ହେଉଛି ଅନୁଭୂତି। ଆଉ
କାହିଁ ନ ଆସିଥିଲେ କ'ଣ ଅସୁବିଧା ହେଇଯାଉଥିଲା?
ଭାବିଥିଲି, ମୁଁ କହିଲି କିନ୍ତୁ ରଥଯାତ୍ରା ଟିକେ ଯାଇ ଦେଖିବି ପ୍ରଭୁଙ୍କର।
ପାଇଁ ଭାବିଥିଲ କ'ଣ କାରଣ କ'ଣ ଯେ ନାଇଁ ମୁଁ ରଥଯାତ୍ରା ଦେଖିବି? ସବୁ ବର୍ଷ ଦେଖ ନା ସେଇ ବର୍ଷ ଭାବିଥିଲ?
ଆଗରୁ 3 ବର୍ଷ ଦେଖିଥିଲି, ମଝିରେ ଗ୍ୟାପ୍ ହେଇଗଲି ବହୁତ ବର୍ଷ, ଆଉ ଦେଖିପାରିଲିନି। ଆଉ
ମୁଁ ଆଗରୁ 3 ବର୍ଷ ଦେଖିଥିଲ, ତାପରେ ଗ୍ୟାପ୍ ହେଇଗଲ। ଆଚ୍ଛା, ଗ୍ୟାପ୍ ହେଇଗଲ ଯଦି କିଛି ସେମିତି କିଛି ମନରେ ଭାବୁଥିଲ ଯେ ନାଇଁ ମୁଁ ଯିବି ମହାପ୍ରଭୁ ଦେଖିବି?
ମୁଁ କହିଲି କେଉଁ ଦିନ ଦେଖିବା ପ୍ରଭୁଙ୍କର ଇଚ୍ଛା ମୋତେ ନେବେ, ମୁଁ ଦେଖିବି। ଆଉ ଏମିତି ଇଚ୍ଛା, ମୋ ପାଖରେ ଟଙ୍କାଟା ନାହିଁ, ଖାଲି ଗୋଡ଼ ଆଉ ରୁମାଲଟିଏ ନାହିଁ, ଆସିକିରି ମୁଁ ପୁରୀରେ ପହଞ୍ଚି।
ଖାଲି ଗୋଡ଼, ରୁମାଲଟିଏ ନାହିଁ, ଆସି ପୁରୀରେ ଟଙ୍କାଟିଏ ନାହିଁ, ପୁରୀରେ ପହଞ୍ଚିଗଲି ଜଗତସିଂହପୁର। ପୁଣି ଫେରିଲ କେତେବେଳେ?
ଫେରିଲୁ ଉଠୁ ଦିନ 2ଟାରେ। ଆଉ
ପହଞ୍ଚିଥିଲ କେତେବେଳେ ଏଠି?
ଦିନ 10ଟାରେ।
ଦିନ 10ଟାରେ ପହଞ୍ଚିଲ ଗୁଣ୍ଡିଚା ବେଳେ। ରଥ ଟଣା ହେଇଯାଇଥିଲା?
ନା, ଟଣା ହେଇନଥିଲା। ଆଉ
ରଥ ଟଣା ନ ହେଇନଥିଲା, ପଳେଇଲ କାହିଁକି?
ଆଉ ଯାଇକିରି ଖାଇଲେ ସମସ୍ତେ, ଯେଉଁ ପ୍ରସାଦ ଅନ୍ନ ଯେଉଁ ଦିଆ ହେଉଥିଲା ଖାଇଲେ ସେଇଠୁ ସମସ୍ତେ। ଆମେ ନଡ଼ିଆ ସେଇ ବଡ଼ଦାଣ୍ଡରେ ନଡ଼ିଆ ବାଡ଼େଇଲୁ, ଦୀପ ଜାଳିଲୁ ସେଇଠି ପରେ ପୁରା।
ନଡ଼ିଆ ବାଡ଼ିବାକୁ ପଇସା କୋଉଟା? ତମ ବାବା ପଇସା ନଥିଲା?
ଭାଇମାନେ ସବୁ ଦେଲେ ମୋତେ, କହିଲେ ଘରେ ଦେଇଦେବୁ। ଆଉ ମୋ ପାଇଁ ସେ ଭୋଗ ଫୋଗ ସବୁ କିଣିଲେ, ମୁଁ ଘରେ ଯାଇ ତାଙ୍କୁ 1100 କେତେ ଟଙ୍କା ହେଲା ତାଙ୍କୁ ଦେଇଦେଲି। ଆଉ
ତାହେଲେ ସମସ୍ତେ ମିଶିକି ଆସିଛେ, କାହା ପାଖରେ ନା କାହା ପାଖରେ ପଇସା ଥିଲା, ତେଣୁ ଚଳିଗଲା। ଆଉ ଆଚ୍ଛା, ହଉ, ମହାପ୍ରଭୁ କେବେ ଭଲ ମନ୍ଦରେ ଡାକିଛ?
ସବୁବେଳେ ଡାକି।
ଶୁଣିଛନ୍ତି?
ହଁ, ଶୁଣିଛି ମୁଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ଜଗନ୍ନାଥ ପ୍ରେମୀକୁ ମୁଁ ଅନୁରୋଧ କରୁଛି, ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କାମନା ପୂରଣ କରନ୍ତୁ। ମୁଁ ସବୁବେଳେ ଆମ ଟିଭି ରାତି 4:30ରୁ ଲାଗୁଛି। ମୁଁ ଦୋକାନୀ ଜଣେ, ଦୋକାନ 4:30ରୁ ଖୋଲୁଛି, ଟିଭି ଲଗେଇ ଦେଉଛି, ଜୟ ଜଗନ୍ନାଥ ସବୁବେଳେ ମୁଁ ଦେଖୁଛି। ଆଉ ଟିଭି ବନ୍ଦ ହେଉଛି 12:30 ପାଖାପାଖି ପୁରା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିବେ?
ମୁଁ ବାସନ୍ତୀ ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର କୋଉ ଜାଗା?
ଲିଙ୍ଗରାଜ ମନ୍ଦିର ପାଖରୁ, ଓଲ୍ଡ ଟାଉନ୍।
ଲିଙ୍ଗରାଜ ମନ୍ଦିର ପାଖରୁ ଓଲ୍ଡ ଟାଉନ୍। ହଁ, ମୋ ଓଲ୍ଡ ଟାଉନ୍ର ଲିଙ୍ଗରାଜ ମନ୍ଦିର। ଏକାମ୍ର କ୍ଷେତ୍ରରୁ ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ନାଇଁ କି? ଆଉ ଭଲ କଥା। ଆଉ ହଉ, କ'ଣ ରହିଛି ଅନୁଭୂତି ମା?
ମୁଁ ମହାପ୍ରଭୁଙ୍କର ଏତିକି କହିବାକୁ ଚାହୁଁଛି, ମୋର ବହୁତ ଇଚ୍ଛା ଥିଲା, ଭାବୁଥିଲି କହିବି ନ କହିବି, କହିବି ନ କହିବି, ଏଇଭଳିଆ ରହିକିରି ମୁଁ ପ୍ରାୟ 2010-11 ମସିହାରେ, 2010-11 ମସିହାରେ ଆମେ ଶ୍ୱଶୁରଙ୍କର ଗୟା ଆହ୍ଲାବାଦରେ ଅସ୍ଥି ବିସର୍ଜନ କରି ଗୟା ଯାଇଥିଲୁ। ଗୟା ଗଲାବେଳେ ଆମେ ଯେଉଁ ଗୋଟେ ଅଟୋ ରିକ୍ସାରେ ବସିଥିଲୁ, ସେ ଅଟୋ ରିକ୍ସାରେ ଆମେ ବସିଥିଲୁ, ସେତେବେଳକୁ ମୋ ହଜବ୍ୟାଣ୍ଡ ବି ଲଣ୍ଡା ହେଇଛନ୍ତି, ଅସ୍ଥି ବିସର୍ଜନ କରିଛନ୍ତି। ତା ପୂର୍ବ ଅଟୋଟା ଜଷ୍ଟ ଆଙ୍କର ଅଟୋ, ଆମ ଅଟୋ ପୂର୍ବ ଅଟୋଟା ସେଠି ଗୋଟେ କ'ଣ ଷ୍ଟ୍ରାଇକ୍ କରିକି ଗୋଟେ ବଡ଼ ବଡ଼ ଲାଠି ଧରି ଭାଙ୍ଗୁଛନ୍ତି, ଲାଠି ଧରିକି ପିଟୁଛନ୍ତି। ନେକ୍ସଟ ଆମର, ଆଉ ନେକ୍ସଟ ଆମର ଆମକୁ। ତାପରେ ଯଦି ସିଏ ଆମ ଏକୁ ପିଟି ଦେଇଥାନ୍ତେ, ତାହେଲେ ମୋ ହଜବେଣ୍ଡଙ୍କର କ'ଣ ହେଇଥାନ୍ତେ ଜଗନ୍ନାଥ ଜାଣନ୍ତି। ସେଇ ସମୟରେ ମୋ ପାଟିରୁ ଆପେ ଆପେ ବାହାରି ପଡ଼ିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହିକି ମୋ ଆଖି ଖୋଲିଲା ବେଳକୁ ଆଉ କୌଣସି ଲୋକ ସେଠି ନଥିଲେ, ସେ ଠେଙ୍ଗା ନଥିଲା, ସେ ବାଡ଼ି ନଥିଲା। ମୁଁ ଏତିକି ମୋ ଅନୁଭୂତି କହୁଛି। ଜୟ ଜଗନ୍ନାଥ।
ଯାହା ହଉ, ସେଦିନ ଯୋଉ ସ୍ଥାନରେ ପହଞ୍ଚିବା କଥା ପହଞ୍ଚିଲେ।
ହଁ, ପହଞ୍ଚିଲୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଲା, କିନ୍ତୁ ଯେଉଁ ଦୁର୍ଘଟଣାଟାକୁ ଆମେ ଏଡ଼େଇଲି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ।
ଘଟଣା ଏଡ଼େଇବା ପଛରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସିଏ ସେବା ମାଧ୍ୟମରେ ବହୁତ ପୁଣ୍ୟ ଅର୍ଜନ କରୁଛନ୍ତି, ବହୁତ ବହୁତ ପୁଣ୍ୟ। ତେଣୁକରି ଆଉ କହିବି କ'ଣ, ମହାପ୍ରଭୁ ତ ସମସ୍ତଙ୍କ, ତାଙ୍କୁ ତ ଦେଖିଲେ ମନ ଖୁସି ହେଇଯାଏ। ଆଉ କ'ଣ କହିବି, ଆଉ କିଛି କହିବି?
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ପତିତ ଲାଗିଠୁ ଆରମ୍ଭ କରି ସବୁ ବସି ବସିକି ଦେଖେ।
ଆମର ତ ଆରମ୍ଭ ଦ୍ୱାରଫିଟାରୁ।
ଦ୍ୱାରଫିଟାରୁ ସାଂସାରିକ ହେଇକି ଯେଉଁଟା ମୋର ଟାଇମ୍ ହୁଏ, ମୁଁ ପ୍ରାୟ ମର୍ଣ୍ଣିଂ ଆୱାରରେ ଯେତିକି ଭଜନ ଶୁଣିଦିଏ, ତାପରେ ପତାକା ଲାଗି, ତାପରେ ଆମର ଭାଗବତ ଗୀତା, ଏସବୁ ସବୁ ମୁଁ ଦେଖେ।
ଦେଖନ୍ତି ଠିକ୍। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ବାବା, ନା କହିଲ?
ରମାକାନ୍ତ ପୃଷ୍ଟି।
ରମାକାନ୍ତ ପୃଷ୍ଟି। ଦେଖି ପୃଷ୍ଟି ବାବୁ, ହଁ ବାସ୍ ଠିକ ତ। ପୃଷ୍ଟି ବାବୁ ଠିକ ଅଛ ତ? କେମିତି ଅଛ କହିଲ ଟିକେ?
ଭଲ ଅଛି ଭଗବାନ ଦୟାରୁ, ଜଗନ୍ନାଥଙ୍କ ଦୟାରୁ। ଆକ୍ଚୁଆଲି ଆମେ କଟକରେ ରହୁଛୁ, ହେଲେ ଘର ବାଲେଶ୍ୱର।
ଘର ବାଲେଶ୍ୱର, ରହୁଛ କଟକରେ। ଆଉ ଭଲ କଥା, ଆଉ ଟିକେ ପାଖକୁ ପଳେଇ ଆସ, ଏଥିରେ ପୁରୀ ପଳେଇ, ଆଜି ପୁରୀରେ ଅଛ ଆଉ କ'ଣ? ଆରେ ଘର ବାଲେଶ୍ୱର,
ପୁରୀରେ ଭଗବାନଙ୍କ ଦୟାରୁ।
ତାହେଲେ ପୁରୀରେ ରହିଛ?
ରହିଯିବା, ଯଦି ମାଲିକ ଚାହିଁବେ ତାହେଲେ ଆମେ ରହିଯିବା, କିଛି ଅସୁବିଧା ନାହିଁ।
ହଁ, ସବକା ମାଲିକ ଏକ, ଗୋଟିଏ ତ ମାଲିକ ବସିଛି, ସିଏ ଯୋଉଠି ଯାହାକୁ ଚାହିଁବ ରଖିବାକୁ। କ'ଣ ଅନୁଭୂତି ଅଛି?
ଅନୁଭୂତି, ଦିନେ ପୁରୀ ଆସିବା ପାଇଁ ବହୁତ ଇଚ୍ଛା ଥାଏ, ବାପା ମାଆଙ୍କୁ ନେଇକି ବାଲେଶ୍ୱରରୁ ଆସିବା ପାଇଁ ବହୁତ ଇଚ୍ଛା ଥାଏ। ହେଲେ ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ ବହୁତ ଡାକିଲି, ମାନେ ପ୍ରଭୁ ମୋତେ ମୋ ବାପା ମାଆଙ୍କୁ ନେଇକି ଯିବା ପାଇଁ, ମୋର ହେଉଛି ଟ୍ରାଭେଲ୍ସ ବିଜନେସ୍, ମାନେ ଏମିତି ଗୋଟେ ସମୟ ଥାଏ ଟଙ୍କାଟା ପଇସା ମୋ ପାଖରେ ନଥାଏ। ଭଗବାନଙ୍କୁ ଡାକିଲି କି ମାଲିକ ମୋତେ ଯାହା ହେଲେ ମୋ ବାପା ମାଆଙ୍କୁ ନେବା ପାଇଁ ମୋତେ କିଛି ପଇସା ଦରକାର। ଭଗବାନ ମୋତେ ପ୍ରଭୁ ଜଗନ୍ନାଥ ଏମିତି କଲେ ଆପଣ ମାନେ ମୁଁ ଅଜୁବ ଯେ ମାନେ ପଇସା କିଛି ଦିନ 8-10 ଦିନ ଭିତରେ ମାନେ 10-20 ହଜାର ଟଙ୍କା ଯୋଗାଡ଼ ହେଇଗଲା। ହେଲେ କିନ୍ତୁ ଗୋଟାଏ ଭୁଲ ମୋର ରହିଗଲା, ମୋ ବାପା ମାଆଙ୍କୁ ଆଣିପାରିଲିନି। ମୋ ମାଆ ବ୍ୟସ୍ତତା ପାଇଁ, ମୁଁ ମୋ ମାଆ ଏକୁଟିଆ ଘରେ ତ, ସେଥିପାଇଁ ମୁଁ ଆଣିପାରିଲିନି। ଆଜି ଭଗବାନଙ୍କ ଡୋରି ଲାଗିଲା, ଭଗବାନଙ୍କୁ ଡାକିକି କେବଳ ମାନେ ଆଜି ଆସିଲି। ଆଉ ନେକ୍ସଟ ଟାଇମ୍ ମୋ ବାପା ମାଆଙ୍କୁ ନେଇକି ଆସିବି। ମୋ ବାପା ମା, ମୋ ମା ବାପାଙ୍କୁ ସବୁବେଳେ ପାଇଁ, ମୋ ମା ବାପା ହେଉଛନ୍ତି ମୋର ସବୁଠୁ ଭଗବାନ, ମାନେ ମୋ ଜୀବନ କହିବାକୁ ଗଲେ ଚଳେ। ମୋ ବାପା ମାଆଙ୍କୁ ଭଗବାନଙ୍କୁ ଏତିକି ପ୍ରାର୍ଥନା ମୋର ସବୁବେଳେ, ମୋ ବାପା ମାଆଙ୍କୁ ମୋ ଆୟୁଷ ବରଂ ଚାଲିଯାଉ କିଛି ଅସୁବିଧା ନାହିଁ, କିନ୍ତୁ ମୋ ବାପା ମା ବହୁତ ସବୁବେଳେ ଖୁସିରେ ସୁଖରେ ମାନେ ସବୁବେଳେ ରହିବା ଦରକାର ତାଙ୍କ।
ବାପା ମାଆଙ୍କ ସେବା କରିବା ସନ୍ତାନର ନିହାତି କର୍ତ୍ତବ୍ୟ। ଜୀବନ କାଳ ଭିତରେ ଏଇ ଥିଲା ଗୋଟେ ଅନୁଭୂତି, ଯେଉଁଟାକି ପଇସା ପତ୍ର ନଥିଲା, ଆଉ ହଠାତ୍ 8-10 ଦିନ ଭିତରେ 10-20 ହଜାର ଯୋଗାଡ଼ କରିଦେଲ, ସବୁଠୁ ବଡ଼ ଅନୁଭୂତି। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ବାର୍ତ୍ତା ଦେବି, ଭଗବାନ ପ୍ରଭୁ ସମସ୍ତଙ୍କୁ, ଭଗବାନଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭଗବାନ ସମସ୍ତଙ୍କୁ ବାଟ ଭଲ ବାଟରେ ଚଲେଇବେ, ଭଲ ବାଟରେ। ମୋ ମାନେ ମୁଁ ଗୋଟାଏ କଥା ଚାହେଁ, ସବୁବେଳେ ପାଇଁ ଭଲରେ ରୁହ, ଭଲ ସବୁବେଳେ ପାଇଁ ଭଲ, ସମସ୍ତଙ୍କୁ ଭଲ କରିବାକୁ ଚେଷ୍ଟା କର, ନିଜର ସବୁବେଳେ ପାଇଁ ଭଲ ହେବ, ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ଭଗବାନ ସମସ୍ତଙ୍କୁ ଆଜ୍ଞା ଘରେ ମା ବାପା ସବୁବେଳେ ପାଇଁ ଜୟ ଜଗନ୍ନାଥ ଟିଭି ଦେଖ। କିନ୍ତୁ ଏତିକି ମୋର ଇଏ ଯେ ମୁଁ ମୋ ବାପା ମାଆଙ୍କୁ ଟିକେ ଆଣିପାରୁନି। ମୋ ମାଆକୁ ମୁଁ ବହୁତ ଥର କହିଲିଣି।
ବାପା ମାଆଙ୍କୁ ଆଣିବ କିଏ?
ମୁଁ ଆଣିବି, କିନ୍ତୁ ମୋ ମା ବ୍ୟସ୍ତତା ଭିତରେ।
ଆସିବ କିଏ? ଆସିବ କିଏ? ମା ବାପା?
ମା ବାପା ଆସିବ।
ଆଣିବା ଦାୟିତ୍ୱ କାହାର? ତମର?
ଆଜ୍ଞା।
ତାହେଲେ କେମିତି ଆସିବେ, ତମେ କେମିତି ଆଣିବ, ଏଇଟା ଅନୁଭୂତି କାର୍ଯ୍ୟକ୍ରମରେ କହିଲେ କିଛି ଲାଭ ନାହିଁ, ବୁଝିପାରୁଛ ତ? କାହିଁକି? ପରିଷ୍କାର କଥା, ଆସିବା ଲୋକଙ୍କର ଆଗ୍ରହ କେତେ, ଆଉ ଆସିବା ଲୋକର ଯଦି ଆଗ୍ରହ ଅଧିକ ରହିବ, ଆଣିବା ଲୋକ କେମିତି ବାଟରେ ଆଣିବ, ସେ ମହାପ୍ରଭୁ କେମିତି ଆଣିବେ, ତମେ କ'ଣ ଆଣିବ? ତମ ମାଧ୍ୟମରେ ହୁଏତ ମହାପ୍ରଭୁ ଆଣିବେ, କିନ୍ତୁ ଆସିବା ଲୋକର ଆଗ୍ରହଟି ସେଇଭଳି ରହିବା ଦରକାର। ଠିକ୍ ଅଛି, ମହାପ୍ରଭୁଙ୍କର କେବେ ଡାକରା ଆସିବ।
ଆସିକି ତାଙ୍କୁ ଟିକେ ଦର୍ଶନ କରିଦେଇ ବୁଲିକି ଯିବେ। ଆସନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ସୂର୍ଯ୍ୟକାନ୍ତ ଦଳେଇ, ଭଦ୍ରକରୁ ଆସିଥିଲି, ଗ୍ରାମ ବିଭୂତିପୁର।
ଭଦ୍ରକରୁ ଆସିଥିଲ, କୋଉଦିନ ଆସିଲ?
କାଲି ଆସିକି ପହଞ୍ଚିଲୁ। ଚନ୍ଦନପୁର ପାଣି ଉଠେଇକି ଲୋକନାଥରେ ଢାଳିଲୁ। ଲୋକନାଥରେ ଢାଳିକି କାଲି କାଳିଆ ଦର୍ଶନ କରିକି ସମୁଦ୍ରରେ ଗାଧେଇକି ଆଉ ଏଠି ମଠରେ ରହିଛୁ। ଆଉ
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବୁ, ରଥ ବାହୁଡ଼ାକୁ ତ ଆସିବା କଥା, ଏମିତି ବେଳ ହେଲା ଯେ ଆଉ ଚାହିଁଲେନି ଡୋରି ଲଗେଇ
ନହେଲା ନାହିଁ। କ'ଣ ରଥ ଟଣା ହେଲାନି କି? ଆରେ ତମେ ରଥ ବାହୁଡ଼ାକୁ ଆସିଥାନ୍ତ, ଆସିଲନି, କଣ ରଥ ଟଣା ହେଲାନି? ନା ଏଇ ବା ରଥ ଥୁଆ ହେଇ ଦେଖୁନ, ଅସୁବିଧା କ'ଣ ଅଛି? ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଟିକେ କୁହ।
ଆମେ ଆସୁ ଏଇ କାଉଡ଼ିଆ ନେଇକି ବହୁତ ଦିନ ହେଇଗଲାଣି। ଛୁଆ ହେଇଥିଲୁ, ପଇସା ଆମର ପାଖରେ ଆଉ ଥିଲାନି। ଆମେ କହିଲୁ, ଆମକୁ ଯିଏ ନେଇକି ଆସିଥିଲେ ଆମ ଭାଇ ଯିଏ, କହିଲୁ ଆଜି ଆମେ ରହିବା, କାଳିଆଙ୍କୁ ଦେଖିକି ଯିବା, ମୋର ଜମା ଇଚ୍ଛା ହେଉନି ଯିବା ପାଇଁ। ସେ ଭାଇ କହିଲେ, କାଳିଆଙ୍କୁ କୁହ ପଇସା କିଛି ଯଦି ଯୋଗାଡ଼ କରିଦେବ, ପଇସା ତ ନାହିଁ, ଆଉ ରହିକି ଖାଇବା କ'ଣ? ଆମେ ସେଇଠୁ କହିଲୁ, ହଉ କାଳିଆ, ତୋ ଡୋରି ଯଦି ଥିବ ଆମେ ରହିବୁ, ରହିକି ଏଠି କାଲିକି ଯିବୁ। ଆଉ 2 ଘଣ୍ଟା ଭିତରେ ବିଶ୍ୱାସ କରିବେନି, ଏଇ ରଥ ପାଖରୁ ଟଙ୍କା 300 ପାଇଲୁ। ଭାଇକି କହିଲୁ, ଭାଇ ଦେଖ କାଳିଆ ଆମକୁ ଦେଲା, ଆମେ ଆଜି ତାହେଲେ ରହିବା। ଆଉ ଭାଇ କହିଲେ ହଁ ରହିବା। ରହିଲୁ, ଖାଇକି ଫେର ସମୁଦ୍ର ଗଲୁ, ଗାଧେଇକି ଫେର ଗଲୁ ଘରକୁ।
ଯାହା ହଉ, ମହାପ୍ରଭୁଙ୍କ ପାଖରେ ରହିବୁ ବୋଲି ମହାପ୍ରଭୁ କୋଉ ବାଟେ, ଇଏ ଗୋଟେ ବାଟ, ଯାହାର ଯେମନ୍ତ ଭାବକୁ ଦେଇକି ନାବ ମୁଁ ଦିଅଇ ସଳକି। ଆଉ ମହାପ୍ରଭୁଙ୍କ ପାଖରେ ରହିବି ବୋଲି ମନ କଲେ। କ'ଣ କର?
ମୁଁ ଏଇ ପରିବା ଚାଷ କରେ, ଚାଷ କାମ କରେ। ଆଉ
ଚାଷ କାମ। ବିଲ କେତେ କ'ଣ ଅଛି?
ବିଲ ଆମର 3 ଏକର ଜମି ଅଛି। ବାପାର ମୋର 2 ଜଣ କରୁ, ମା ନାହିଁ। ମୁଁ ଏବେ ବାହା ହେଇଛି, ଆରଥର ଗୋଟେ ପିଲା ପୁଅ ହେଇଛି ମୋର। ହଁ, ବାପାର ମୋର ପୁରା ସାଙ୍ଗ, ଆମେ ଦି ଭାଇ। ମୋର ଭାଇ ନାହିଁ, ମୁଁ ଏକା, କିନ୍ତୁ ବାପାର ମୋର ଆମେ ଦି ସାଙ୍ଗ ପୁରା ଭାଇ।
ଗୋଟେ ଆମର କଥା ବାପ ପୁଅ ଦି ଭାଇ ଯାକ ଲାଗିଯାଇଛନ୍ତି ରେ। ଆ ଠିକ ଅଛି, ମୁଁ କହୁନି, କହୁଛନ୍ତି ଯାହା ଶୁଣିଲେ ନା। ଆଉ ହଉ, ପୁଅ ବଡ଼ ହେଇଗଲା ପରେ, 18 ବର୍ଷ ହେଇଗଲା ପରେ ବାପର ପୁଅ ମିତ୍ରବତ ବ୍ୟବହାର କରିବାକୁ ପଡ଼ିବ। ଆଉ ଦି ଭାଇ ଦି ସାଙ୍ଗ, ଦି ଭାଇ ଭଳିଆ ଚଳୁଛନ୍ତି, ଆଉ କ'ଣ ଦି ସାଙ୍ଗ, ଆଉ ଭଲ କଥା, ଏମିତି ହବା ବି ଦରକାର। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ବାପାର ମୋର ସବୁବେଳେ ନେତ କତୁରୁ ଆର ସକାଳୁ ପୁରା ତ ଆମେ ଖୋଲିଦେବୁ, ଆମେ କିଛି ଦେଖିବୁନି, ସେଇ ଜୟ ଜଗନ୍ନାଥ ଟିଭି ଦେଖୁଥିବି। ବାପା ବି କିଣା ଦେଖୁଥିବେ। ଆଉ ମୋର ଭାଇ ନାହିଁ ଯେହେତୁ ବାପା କତିରେ ମୁଁ ସବୁ କୁହେ, ବାପା ବି ମୋ କତିରେ କୁହନ୍ତି। ମା ନାହିଁ, ଆମେ 2 ଜଣ ପୁରା ଗୋଟିଏ କଥା, ଆମେ ସବୁ ଯୋଉ କଥା କହୁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ନା କହିବେ?
ଅସ୍ମିତ ରଞ୍ଜନ ନାୟକ।
ରଶ୍ମି ରଞ୍ଜନ ନାୟକ, ଅସ୍ମିତ ରଞ୍ଜନ ନାୟକ, କୋଉଠୁ ଆସିଛନ୍ତି?
ଚଣ୍ଡିଖୋଲ, ଯାଜପୁର। ଅନୁଭୂତି, ଏଇ କିଛି ଦିନ 16 ଦିନ ତଳେ ମୋ ଭଉଣୀଙ୍କର ବାହାଘର ହେଲା। ମୁଁ ଆଜି 5 ବର୍ଷ ହେଲା ବହୁତ ଚିନ୍ତାରେ ଥିଲି, କେମିତି କ'ଣ ବାହାଘର କରିବି, କ'ଣ କରିବି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ, ସକାଳୁ ଉଠିଲା ସଞ୍ଜ ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସ୍ମରଣ କରେ। କିନ୍ତୁ କେମିତି କ'ଣ ବାହାଘର ହେଲା, କେମିତି ହେଲା, ମୁଁ କିଛି ଜାଣିନି। ଜଗନ୍ନାଥଙ୍କୁ ଡାକି ଡାକି ସେ ବାହାଘର କେମିତି ହେଇଗଲା ମୁଁ କହିପାରିବିନି। ଏତେ ବଡ଼ ଜିନିଷ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ସେ କେମିତି ସଫଳ ହେଇଗଲା। ପ୍ରଭୁ ଜଗନ୍ନାଥ ସବୁବେଳେ ଅଛନ୍ତି, ଯେତେବେଳେ ଡାକେ, ଯେତେବେଳେ ଚାହେଁ, ମୁଁ ସବୁବେଳେ ମୁଁ ବାହାରେ ରହେ ମୁମ୍ବାଇରେ, କିନ୍ତୁ ଓଡ଼ିଶାକୁ ଥରେ ବର୍ଷକୁ ଥରେ ଆସେ 15-16 ଦିନ ପାଇଁ। କିନ୍ତୁ ତା ଭିତରେ ମୁଁ ଯେତେବେଳେ ବହୁତ ଦର୍ଶନ କରିବାକୁ ଆସେ, ମୁଁ ଚାହିଁବି ସାଙ୍ଗେ ସାଙ୍ଗେ ସକାଳୁ ମୋ ଡୋରି ଲାଗିବ, ମୁଁ ସକାଳୁ ବାଇକ୍ରେ ହଉ, ବସ୍ରେ ହଉ, କେଉଁଥିରେ ବି ମୁଁ ପହଞ୍ଚିଯାଏ ଆସିକିରି।
ଇଏ ଗୋଟେ ଭଲ କଥା, ଆପଣ ମୁମ୍ବାଇରେ ରହିଲେ ମଧ୍ୟ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ପାଖକୁ ଆଗ ଦର୍ଶନ କରିକି ତାପରେ ଘରକୁ ଯାଆନ୍ତି ବା ଘରୁ ଆସି ମହାପ୍ରଭୁଙ୍କୁ ଦର୍ଶନ। ଏମିତି କେତେ ବର୍ଷ ହବ ହେଇଛି?
7 ବର୍ଷ ହେଲାଣି ମୋର।
7 ବର୍ଷ ହେଲାଣି। ପ୍ରତିବର୍ଷ ଯେମିତି ହେଲେ ଆସିଲା ମାନେ ଘରକୁ ଆପଣ ମହାପ୍ରଭୁଙ୍କ ପାଖରେ। କ'ଣ ୟା ପଛରେ ରହସ୍ୟ କ'ଣ?
ମୁଁ ସକାଳୁ ଉଠିବା ଠାରୁ ମୋ ମୁହଁରେ ସବୁବେଳେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆଉ ଶୋଇଲା ପର୍ଯ୍ୟନ୍ତ ସ୍ୱପ୍ନରେ ବି ଜଗନ୍ନାଥ ଏମିତି ଥାଆନ୍ତି, ହଠାତ୍ ଉଠିଲେ ବି ସେ ଜଗନ୍ନାଥଙ୍କ ଆପେ ଆପେ ଆସିଯାଏ ମୁହଁରେ ମୋର, ଏ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ, ମୋତେ ନୁହଁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଜଗତକୁ ଭଲରେ ରଖନ୍ତୁ ପ୍ରଭୁ ସବୁବେଳେ। ତ ମୁଁ ଆସିଲେ ମାନେ ମୁଁ ଏକା ଆସେନି, ମୋ ଗାଁରେ ମୋ ଛୋଟ ଛୋଟ ଭାଇମାନେ।
ମହାପ୍ରଭୁଙ୍କ ପାଖରୁ କିଛି ଅନୁଭବ କରିଛ, କିଛି ଅନୁଭୂତି ରହିଛି ନିଜେ ଏମିତି ଭଲରେ ମନ୍ଦରେ, ହାନିରେ ଲାଭରେ, ଦୁଃଖରେ ସୁଖରେ, ହଠାତ୍ ଏମିତି କିଛି ସମୟ ଆସି ଯେଉଁଟାକି ମହାପ୍ରଭୁଙ୍କ ବ୍ୟତୀତ ସେ କାର୍ଯ୍ୟ କେହି କରିପାରିନଥାନ୍ତେ, ଆଉ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସେ କାର୍ଯ୍ୟ ସୁରୁଖୁରୁରେ ହେଇଯାଇଛି, ଆଉ କିଛି ଅଛି?
ବହୁତ କିଛି, ଯେଉଁଟାକି ଆପଣ ପଚାରିଦେଲେ ମୋ ରୁମ ଟୁକୁରି ଯାଉଛି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ମୋର ଏମିତି କାମ ଅଛି ହେଇଛି ଯେଉଁଟାକି କେହି ବି କରିପାରିନଥାନ୍ତେ, ଯେଉଁଟାକି ଜଗନ୍ନାଥଙ୍କୁ ମୁଁ ଡାକି ଡାକି ସେ କାମ ମୁଁ ପାସ୍ କରିଯାଇଛି, ଯେଉଁଟାକି ମୁଁ କେତେ ବଡ଼ ବଡ଼ ସମସ୍ୟା ବି ମୋର ସଫଳ ହେଇଯାଇଛି ଆଜି।
7-8 ବର୍ଷ ହେଲା ମୁଁ ସବୁବେଳେ ତାଙ୍କ ମାନେ ଆଖି ବନ୍ଦ କରିଦେଲେ ସେ ମୋ ସାମ୍ନାକୁ ପଳେଇ ଆସନ୍ତି, ଯେ ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି, ତୁ କାହା କରେ। ଯେମିତିକି ମୁଁ କ୍ୟାଣ୍ଟିନ୍ ଲାଇନ୍ରେ କାମ କରେ, ମ୍ୟାନେଜର ଅଛି। ଯେତେବେଳେ କି ମୋର ଖାଇବା ଏମିତି 700-800 ଲୋକଙ୍କର ଖାଇବା ପ୍ରସ୍ତୁତ ହୁଏ, ମୁମ୍ବାଇରେ ଏୟାରପୋର୍ଟ କାମ ଚାଲିଛି, ଲେବର ମାନେ ଖାଆନ୍ତି। ବେଳେବେଳେ କ'ଣ ହୁଏ ନା, ଅଧିକ ଲେବର ହେଇଯାଆନ୍ତି, ଖାଇବା ସର୍ଟେଜ୍ ପଡ଼ିଯିବ ପୁରା, ଏମିତି ସମସ୍ୟା ଯେ ଆଉ 50-60 ଲୋକ ଅଛନ୍ତି ବାକି। ମୁଁ ପ୍ରଭୁଙ୍କୁ ସ୍ମରଣ କରେ, ହେ ପ୍ରଭୁ ମୋତେ ଆଉ ଆଜି କଷ୍ଟ ଦିଅନ୍ତୁନି, ପ୍ରଭୁ କିଛି ବି କରନ୍ତୁ, ଆଜି ମୋତେ କଷ୍ଟ ଦିଅନ୍ତୁନି। କିନ୍ତୁ ମୁଁ ଜାଣିପାରେନି ସେ 50 ଖାଇକି ଆହୁରି 30 ତା ଆଗକୁ ଖାଇକି ପଳାନ୍ତି, କିନ୍ତୁ ମୋର ସର୍ଟ ପଡ଼େନି ଖାଇବା। ତାପରେ ମୁଁ ଦେଖେ ମୋର ସରିଯାଇଥିବ କାମ, ମୁଁ ସଫଳ।
ବାସ୍ତବରେ ଇଏ ଗୋଟେ ସ୍ୱତନ୍ତ୍ର ମା ଅନ୍ନପୂର୍ଣ୍ଣାଙ୍କର ଦୟା ନହେଲେ ତାହା ହେଇପାରିବନି। ମହାପ୍ରଭୁଙ୍କର ତ ଇଚ୍ଛା ହିଁ ଥାଏ, କାରଣ ଯେମିତି ବଡ଼ ଦେଉଳକୁ ଆସିଲେ କେତେବେଳେ କେତେ ଭକ୍ତ ଆସିବେ ତାର କିଛି ହିସାବ ନାହିଁ, କିନ୍ତୁ ଯିଏ ଆସନ୍ତି ସମସ୍ତେ ଅବଢ଼ା ପାଇକି ଯାଇପାରନ୍ତି। କ'ଣ ବାର୍ତ୍ତା ଦେବା ଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥଙ୍କ କ'ଣ ବାର୍ତ୍ତା ମୁଁ ବି ଦେଇପାରିବି, ତୁଚ୍ଛ ମଣିଷ, କିନ୍ତୁ ଏତିକି ଜଗନ୍ନାଥ ଆମର ଜଗତର ଠାକୁର। ଆମେ ଓଡ଼ିଶାବାସୀ ନୁହଁ, ଭାରତବାସୀ ନୁହଁ, ଆମର ପୃଥିବୀବାସୀ ବି ଏଠିକି ଆସୁଛନ୍ତି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ସବୁବେଳେ ଆମ ଘରେ 24 ଘଣ୍ଟା ଲାଗିକି ଥାଏ ସେମିତି।
ବମ୍ବେରେ ଥିଲାବେଳେ କେମିତି କ'ଣ ଦେଖନ୍ତି?
ଟିଭି ଏଥିରେ ଦେଖେ ମୁଁ, ଫୋନ୍ରେ ଟାଇମ୍ ଯେତେବେଳେ ହୁଏ ଦେଖେ, ସବୁବେଳେ ଟାଇମ୍ ହେଇପାରେନି, ଯେତେବେଳେ ହୁଏ ଦେଖେ ମୁଁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲ?
ସୋନା ମୋଦି। ସୋନା ମୋଦି।
ସୁନା ମୋଦି?
ସୋନା ମୋଦି।
ସୋନା ମୋଦି। ହଁ, सोने का मोदी है ତ ସୁନା ମୋଦି है, ଅସୁବିଧା କ'ଣ ହେଲା? ଭଲ କଥା। ଏ ମୋଦି ବା ଗୁଜୁରାଟରେ ରହିଲେ, ତମେ କୋଉଠୁ ଆସିଛ?
ଆମେ ପୁରୀରେ ରହୁଛୁ। ଆମେ ପୁରୀର ମୋଦି, ସେ ଗୁଜୁରାଟର ମୋଦି।
ଓ, ତମେ ପୁରୀର ମୋଦି? ଆରେ ହେ, ପୁରୀ ଘର ପୁରୀ କୋଉ ଜାଗାରେ?
ଏଇ ବଳିଆ ପଣ୍ଡା।
ପୁରୀ ପୁଣି ବଳିଆ ପଣ୍ଡା। ଏ ବଳିଆର ଭୁଜ, ବଳିଆଟାର ଠାକୁର ତାଙ୍କ।
ଆମେ ପାଖରେ ରହୁଛୁ।
ପାଖରେ ରହୁଛ। ହଉ ମା, ତାହେଲେ କୁହ କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ତ ବହୁତ ଗୁଡ଼ା ଅଛି, ଏନେ କହିଲେ ଅଳ୍ପ କହୁଛି। ଏମିତିରେ କେବେ ବି ରଥ ଟାଣି ନଥିଲି, ସବୁବେଳେ ଭାବୁଥିଲି କେବେ ବି ଟାଣି ପାରିବିନି, କିନ୍ତୁ ମୁଁ ଏଡ଼ିକିଟେ ପିଲା ହେଇଛି, ସେଇଥିରେ ବି ମାନେ ବହୁତ କଷ୍ଟରେ ସେଦିନ ପଶିଗଲି। ମୁଁ ଭାବିଲି ଆଉ ଇଏ ହେବନି, କିନ୍ତୁ କେଉଁ ରୂପରେ କେଜାଣି ଆସିଲେ ମୋତେ ସେ ଭିଡ଼ରୁ ଏମିତି ବାହାର କରିଦେଲେ ଯେ ପରେ ମୁଁ ଫିଲ୍ କରିପାରିଲି ଯେ ନାଇଁ, ଜଗନ୍ନାଥ ହିଁ ଆସିକି ମୋତେ ବାହାର କରିଛନ୍ତି। ଗୋଟେ ପୋଲିସ ରୂପରେ ଆସିଥିଲେ ବୋଧେ, ମୁଁ ଜାଣିଛି ସିଏ ହିଁ ଆସିଥିଲେ। ଆଉ ଏମିତିରେ ତ ସିଏ, ତାଙ୍କୁ ମୁଁ ଠାକୁର ମାନେନି, ତାଙ୍କୁ ମୋ ବେଷ୍ଟ ଫ୍ରେଣ୍ଡ ମାନେ, ସିଏ ମୋ ବେଷ୍ଟ ଫ୍ରେଣ୍ଡ। ସେଥିପାଇଁ ସବୁ ଫ୍ରେଣ୍ଡମାନଙ୍କ ସାଙ୍ଗେ ଯେମିତି କଥା ହୁଏ, ତାଙ୍କ ସାଙ୍ଗେ ସେମିତି ହିଁ କଥା ହୁଏ। ସେଥିପାଇଁ ରିସେଣ୍ଟ କାଲିର ହିଁ ଗୋଟେ କଥା, ଗୋଟେ ଇମ୍ପୋର୍ଟାଣ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ ମୋର ଗୋଟେ ଜିନିଷ ହଜିଯାଇଥିଲା। ମୁଁ କାଲି ସନ୍ଧ୍ୟା ଦେଉଥିଲି, ହଠାତ୍ ମୋ ପାଖକୁ ଖବର ଆସିଲା ହଜିଯାଇଛି ଜିନିଷଟା, କ'ଣ କରିବା, ନହେଲେ ବହୁତ ଲସ୍ ହେଇଯିବ। ମୁଁ କ'ଣ କରିବି? ମୁଁ ସନ୍ଧ୍ୟା ଦେଉଛି, ସେଇଟା ମୁଁ କିଛି ବି ଏକ୍ସଟ୍ରା ମାଗିଲିନି। ମୁଁ ଯାହା କହିବା କଥା ମୁଁ ସନ୍ଧ୍ୟା ଦେଉଛି, ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ କହି କହି ସନ୍ଧ୍ୟା ଦେଉଛି, କିଛି ବି କହୁନି ମୁଁ। ମୁଁ ହଠାତ୍ ସନ୍ଧ୍ୟା ଦେଲି, ତାପରେ ଆମ ଘର ପାଖରେ ଅଛି ହନୁମାନ ମନ୍ଦିର, ହନୁମାନ ଆଉ ଜଗନ୍ନାଥ ଦୁଇ ଜଣ ମୋ ବେଷ୍ଟ ଫ୍ରେଣ୍ଡ, ତାଙ୍କୁ ଦର୍ଶନ କରିକି ଆସିଲି। ଯାହା ସବୁଦିନ କୁହେ ସେ, ମୁଁ କିଛି କହିନି ଯେ ମୋ ଜିନିଷଟା ମିଳିଯାଉ। ମୁଁ ନମସ୍କାର ଦେଲି, ହନୁମାନ ଚାଳିଶା କହିଲି, ଘରକୁ ଆସିଲି। ଜଷ୍ଟ ଘରକୁ ଆସି ଜଗନ୍ନାଥଙ୍କ ମୁହଁକୁ ଟିକେ ଅନେଇଛି, ଜଷ୍ଟ ଆଖିରେ ଟିକେ ପାଣି ଆସିଛି। ସେ ସେଇ ଟାଇମ୍ରେ କଲ୍ ଆସିଲା ଯେ ଜିନିଷଟା ମିଳିଗଲା। ମାନେ କିଏ ନେଇଯାଇଥିଲା, କିନ୍ତୁ ହଠାତ୍ ଖବର ମିଳିଲା ଯେ ମିଳିଗଲା।
ମୋବାଇଲ ହଜି ଯାଇନଥିଲା ତ? ଆଚ୍ଛା, ହଁ ହଉ, ସେ ଆଉ ଜାଣିବା ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷଟା ହଜିଯାଇଛି କାହିଁକି ଆଉ କାହାର ମାନେ ସିକ୍ରେଟ କଥା। ତେବେ କ'ଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ ପ୍ରେମୀ?
ଏଇଆ ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖ, ଆଉ କାହା ଉପରେ ଭରସା ରଖିବା ଦରକାର ନାହିଁ। ଏମିତି ନିଜ ଉପରେ ବି ଭରସା ରଖିବା ଦରକାର ନାହିଁ। ତାଙ୍କ ଉପରେ ଭରସା ରଖିଲେ ସବୁ କାମ ଆପେ ଆପେ ହେଇଯିବ। କିଛି
ନିଜ ଉପରେ ଭରସା ରଖିବନି?
ତାଙ୍କ ଉପରେ, ସବୁଠୁ ଅଧିକ ତାଙ୍କ ଉପରେ। ଆମେ ନିଜେ ବି କିଛି ନୁହଁ ତାଙ୍କ ଆଗରେ। ତାଙ୍କ
ନିଜେ ବଞ୍ଚିଲେ ସିନା ଆମେ ତାଙ୍କୁ ଡାକିବା।
ସିଏ ବଞ୍ଚେଇବାର ଥିଲେ ବଞ୍ଚେଇବେ, ସିଏ ହିଁ ଆଣିଛନ୍ତି, ସିଏ ମାରିବାର ଥିଲେ ମାରିବେ, ଯାହା କରିବେ ସିଏ କରିବେ, ସବୁ ତାଙ୍କ ଉପରେ ଛାଡ଼ିଦେବା ନିଜେ।
ଆମେ କିଛି କରିବାନି, ଘରେ ବସିବା, ସବୁ ତାଙ୍କ ଉପରେ ଛାଡ଼ିଦେବା।
ଆମେ ଆମ କର୍ମ କରିବା, ଫଳ ସିଏ ଦେବେ। ଆମେ ଭଲ କର୍ମ କରି ଚାଲିବା, ସିଏ ଫଳ ଦେବେ।
ଠିକ ଅଛି। କ'ଣ କର ତମେ?
ମୁଁ ଜବ୍ କରୁଥିଲି, ଏବେ ଘରେ ଅଛି। ଏବେ କିଛି।
ଜବ୍ କରୁଥିଲ, କେତେ ବର୍ଷ ଜବ୍ କରିଛ?
ମୁଁ 2 ବର୍ଷ ଜବ୍ କରିଛି।
2 ବର୍ଷ ଜବ୍ କରିଥିଲ। ପ୍ରତି ମାସରେ ଦରମା ମିଳୁଥିଲା।
ମିଳୁଥିଲା? ଏବେ
ବର୍ତ୍ତମାନ ତମକୁ ଚାକିରି ଗୋଟେ ଦିଆହବ, ଦରମା କଥା କିଛି, ଦରମା କେବେ ଦିଆହବନି, ତମେ କରିବ?
ଭଗବାନଙ୍କ ଉପରେ ଛାଡ଼ିଦେବି, ଯଦି ସିଏ ଦବାର ଥିବ ଦେବେ, ନ ଦବାର ଥିବ ନ। ମୋ କାମ ମୁଁ ଠିକ୍ସେ କରିବି, ଇମାନଦାରୀ ସହ, ମୁଁ କିଛି ଓଲଟା ପାଲଟା ଘୋଟାଲା କରିବି।
କେତେ ଜଣ ଅଛନ୍ତି ଗୋଟେ ମାସର ଦରମା 8 ଦିନ ଡେରି ହେଇଗଲେ ସେ ପୁରା ଏକଦମ ହୁଲସ୍ତୁଲ କରିଦେଉଛନ୍ତି।
ଆମର ହେଇଛି।
3-4 ମାସ ଦରମା ରହିଥିଲା, ସବୁ ଷ୍ଟାଫ୍ ମାନେ କହୁଥିଲେ, ମୁଁ କିଛି କହିନି, ମୁଁ କିଛି କହିନି। ସେ ଯେବେ ମିଳିବାର ଥିବ ମିଳିବ, ନହେଲେ କିନ୍ତୁ ମିଳିଲା।
ଏଇଲେ ସିନା କିଛି କହୁନ, ବ୍ୟାଚଲର ଅଛ କିଛି କହୁନ, ଯେତେବେଳେ ପଡ଼ିଯିବ ସଂସାର ବୋଝ।
ତାଙ୍କରି ଉପରେ ଡିପେଣ୍ଡ କରେ, ଯାହା କରିବେ ସିଏ କରିବେ। ସେତେବେଳେ ଯଦି ସିଏ ମୋ ମାଇଣ୍ଡ ସେଟ୍ ଆଉ କିଛି କରିଥିବେ, ଏବେ ମୋ ମାଇଣ୍ଡ ସେଟ୍ ଓନ୍ଲି ତାଙ୍କରି ଉପରେ ଭରସା, ଯାହା କରିବେ ସିଏ କରିବେ।
ଯାହା ଇଏ ଗୋଟେ ସ୍ୱତନ୍ତ୍ର ଭାବ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରନି, ଫଳ ସିଏ ନିଶ୍ଚିତ ଭାବରେ କାହାକୁ କେମିତି ଦବା କଥା ଦେବେ। ଭଲ କଥା, ଇଏ ଗୋଟେ ଅତି ସରଳ ମାର୍ଗରେ ମଧ୍ୟ ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନ ଅତି ସରଳ ମାର୍ଗରେ ଆପଣ ବୁଝିଲେ। ତେବେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତେ ଯିଏ ପାରୁଛ, ପାଖରେ ଅଛ, ସବୁବେଳେ ସପ୍ତାହକୁ ଥରେ ହଉ, ମାସକୁ ଥରେ ହଉ, ଆସିକି ଟିକେ ଦର୍ଶନ କରିକି ଯାଅ। ସିଏ ସମସ୍ତଙ୍କୁ ଅନେଇକି ବସିଛନ୍ତି, ସମସ୍ତ ଭକ୍ତମାନଙ୍କୁ ଦେଖିବା ପାଇଁ। ସମସ୍ତେ ଆସି ଦର୍ଶନ କରିକି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ଆମର ଏବେ କଟି ଯାଇଛି ବୋଲି ମୋ ଭାଇ ଖାଲି କାନ୍ଦୁଛି।
କଟି ଯାଇଛି ବୋଲି ଭାଇ କାନ୍ଦୁଛି? କାହିଁ, ତମର ହାଟୁଏ କି?
ହଁ, ନା, ଆମର କ'ଣ GTPL।
GTPL। ଆରେ ତାଙ୍କ ଆମେ ନମ୍ବର ଅଛି 63 କ'ଣ ନମ୍ବର ଲେଖା ହଉଛି, ତମକୁ କଲ୍ କର, ତାଙ୍କୁ କୁହ। କେତେ ଦିନ ହେଲାଣି ତ? କେତେ, 15 ଦିନ?
ହଁ, ଆଗ ଦିନଠୁ କଟି ଯାଇଛି।
ରଥ ଆଗ ଦିନଠୁ କଟି। ଦେଖ, ଆମେ ବାରମ୍ବାର ଏ କଥା ଜଣାଉଛୁ, ତାଙ୍କୁ କଲ୍ କର। ଯଦି ସେ ନ, ତାଙ୍କୁ କୁହ ଯେ ଆମକୁ ଜୟ ଜଗନ୍ନାଥ ଟିଭି ଦିଅ। ଯଦି ନ ଦଉଛନ୍ତି ତାହେଲେ ଚ୍ୟାନେଲ ଚେଞ୍ଜ କରି, ମାନେ ଆମର ଇଏ କେବୁଲ ଚେଞ୍ଜ କରିଦିଅ। ମୁଁ କହୁଛି ଚ୍ୟାନେଲ ଚେଞ୍ଜ କରିଦିଅ, ଆରେ କେବୁଲ ଚେଞ୍ଜ କରିଦିଅ।
15ରୁ 20 ଦିନ ଭିତରେ ପଳେଇ ଆସିବ।
କାହିଁକି 15-20 ଦିନ? କଣ ଦୟା କରୁଛ? ସବୁଥିରେ ତ ଅନୟାର ଅଛି। ଆଉ ତମେ 15-20 ଦିନ ତମେ ଆମକୁ ଦୟା କରୁଛ ନା? ଆରେ ଆମେ ଆମଠୁ ପଇସା ନେଲେ ତମେ ଚଳିବ।
ସେଇ କଥା କହିଛି, ଏଇ ମାସର ରିଚାର୍ଜ ସରିଗଲେ ଚେଞ୍ଜ କରିଦେବୁ। ଆସୁନି। ମୁଁ ଆମ ଘରେ 90% ଟାଇମ୍ ସେଇଟା ମୋ ଭାଇ ଦେଖୁଥାଏ, ଲାଗିକି ଥାଏ ଘରେ, ଆମେ ସମସ୍ତେ ବି ଦେଖୁଥାଉ। ଆପଣଙ୍କୁ ସବୁବେଳେ ଦେଖିଛି।
ଠିକ କଥା ଭାଇ, ଯେଉଁମାନେ ଦେଖିବାକୁ ଜୟ ଜଗନ୍ନାଥ ଟିଭି ଦେଖିବାକୁ ଚାହୁଁଛନ୍ତି, ସିଏ ତ ତାଙ୍କର 5 ଟଙ୍କା ଜାଗାରେ 10 ଟଙ୍କା ଯାହା ପଡ଼ିବ ସେ ଦବାକୁ ରାଜି ଅଛନ୍ତି, ଦବାକୁ ରାଜି। ତାଙ୍କୁ କହିଦେଇଛ ଟି?
ହଁ, କହି।
ତାହେଲେ ନ ଦବାରେ କ'ଣ ଅସୁବିଧା ଅଛି? ଆଉ ଯଦି ଦବାରେ ଅସୁବିଧା ଅଛି, ତାହେଲେ ଆପଣମାନେ ତୁରନ୍ତ ଚେଞ୍ଜ କରିଦିଅନ୍ତୁ, ଆଉ ଏଥିରେ କହିବାରେ କିଛି ନାହିଁ। ଆରେ ତମେ ବି ବ୍ୟବସାୟ କରୁଛ, ଆମେ ବି ମନୋରଞ୍ଜନ କରୁଛୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଚାଲ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା?
ସରୋଜିନୀ ପଣ୍ଡା, ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛି।
ବାଲେଶ୍ୱର ବାଲିଆପାଳ କ୍ଷେପଣାସ୍ତ୍ର ଘାଟି। ଏ ବାବା, ଆଣିନ ତ କିଛି କ୍ଷେପଣାସ୍ତ୍ର କିଛି ଆଣିକି ବ୍ୟାଗରେ ନାହିଁ ତ?
ନା ନା ସାର୍, ନା।
ମତେ ଡର ମାଡ଼ିଲାଣି, ବାଲିଆପାଳ ନା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
2 ମାସ ପୂର୍ବରୁ ସାର୍ ଯେଉଁ ଆସିଥିଲି, ଆୟୁର୍ବେଦିକ ଡକ୍ଟର ସାର୍ ମୁଁ ଅଛି। ଗୋପବନ୍ଧୁ ଆୟୁର୍ବେଦିକ କଲେଜରୁ ପାସ୍ ଆଉଟ୍ ମୁଁ। 98, 88ରୁ 98, 10 ବର୍ଷ ଠାକୁରଙ୍କ ପାଖରେ ବିତେଇକି ଯାଇଛି। ଆଉ ଛୁଆଟି ଯେତେବେଳେ ହେଇଥିଲି, ଜେଜେବାପା ଆସୁଥିଲେ, ଜେଜେବାପାଙ୍କୁ କହୁଥିଲି ଯେ ମୁଁ ଟିକେ ତୁମ ସାଙ୍ଗରେ ଯିବି। ଜେଜେବାପା, ମୋତେ ଟିକେ ନେଇଯାଅ ତୁମ ସାଙ୍ଗରେ। ନା ନା ନା, ଝିଅମାନେ ଯାଆନ୍ତି ନାହିଁ। ତଥାପି ଯାହା ହଉ ଠାକୁର ଦୟା କଲେ, 10 ବର୍ଷ ଏଠି ଆସି ବିତେଇକି ଯାଇଥିଲି। ତାପରେ ବର୍ତ୍ତମାନ ଗୋଟେ ମେଡ଼ିକାଲ ଜବ୍ କରୁଛି। ଆଉ ଅନୁଭୂତି କ'ଣ କହିବି ସାର୍, ମୋର ମାନେ ଆମେ ହେଲା ବ୍ରାହ୍ମଣ ଘର ନା, ତେଣୁ ଡେଲି ଜଗନ୍ନାଥଙ୍କୁ ଯାଇକି ଫୁଲଟିଏ ଦିଏ, ଦୀପ ଯେମିତି ଆପଣ କହିଥିଲେ 5ଟା ବତି ଦେଇକି ଜଗନ୍ନାଥଙ୍କୁ ଟିକେ ଆରତି ଟାଇପ୍ର କରାଯାଏ। କରିସାରିଲା ପରେ ଭାବେ ଯେ ମାନେ ଆମର ପତିତପାବନ ହାତଟା ଟିକେ ମୋ ମୁଣ୍ଡ ଉପରେ ଅଛି, ସେଇଟା ଅନୁଭବ କରେ। ଝିଅଟି ବାହାରେ ଅଛି, ବାଙ୍ଗଲୋର ଇଞ୍ଜିନିୟର, ବର୍ତ୍ତମାନ ପୁନାରେ ଅଛି, ତେଣୁ ତାକୁ ଟିକେ ତା ହାତଟା ବି ସେଠିକି ଟିକେ ଯାଏ। ଏମିତି ହେଇକି ପରିବାର ସାର୍ ଚାଲିଛି। ଆଉ ଗୋଟେ ସାର୍ ବିରାଟ ଅନୁଭୂତି ଅଛି, ଯେଉଁଟାକି ଆମେ 2 ଜଣ ସାର୍ ମେଡ଼ିକାଲ ଲାଇନରେ କାମ କଲେ ବି, କିନ୍ତୁ ହଠାତ୍ ଦିନେ କ୍ଲାସ୍ 6ରେ ଝିଅ ପଢ଼ୁଥିଲା, ତାକୁ ଜ୍ୱର ହେଲା, ଯେଉଁଟାକି ଗୋଟେ ମାସ ସାର୍ ବିଭିନ୍ନ 2-3 ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ତାକୁ ଜାଣିପାରିଲେ ନାହିଁ। ତଥାପି ଆମେ 2 ଜଣ ବି ଜାଣିପାରିଲୁ ନାହିଁ। ହଠାତ୍ ଦିନେ ରାତିରେ ସିଏ ଟିକେ 50 କିଲୋମିଟର ଦୂରରେ ରହୁଥିଲା, ତା ଅଲଗା ଜାଗାରେ ପଢ଼ୁଥିଲା। ରାତିରେ ମୁଁ ଆସିକି ବସିଛି, ରାତି ବସିଛି ସେମିତି ସନ୍ଧ୍ୟାବେଳୁ କାମ ଫାମ ସାରିକି ରାତି 10ରୁ 2ଟା ପର୍ଯ୍ୟନ୍ତ ଏମିତି ବସିଛି, ଜଗନ୍ନାଥଙ୍କୁ ଭାବୁଛି। ହଠାତ୍ ମୋତେ ଜଣେ କିଏ କହିଲେ, ଆରେ ତାକୁ ତ ଜଣ୍ଡିସ୍ ହେଇଛି, ତୁ ତାକୁ ଅଲଗା ଟ୍ରିଟମେଣ୍ଟ କାହିଁକି କରୁଛୁ? ସେତେବେଳକୁ ଅଲରେଡ଼ି ଟାଇଫଏଡ଼୍ ଟ୍ରିଟମେଣ୍ଟ ସରିଗଲାଣି, UTI treatment ସରିଗଲାଣି। ତେଣୁ ମୁଁ କହିଲି ହଉ, ତାପରେ ଆଉ କିଛି କହିଲିନି, ଶୋଇଗଲି। ତା ପରଦିନ ସକାଳେ ଗଲେ ଆମେ ତାକୁ ହଜବେଣ୍ଡକୁ କହିଲି, ମୁଁ କହିଲି ତାକୁ ଟିକେ ଜଣ୍ଡିସ୍ ଆଉ ହେଲା କି? ସେ କହିଲେ, ନା ନା, ଜଣ୍ଡିସ୍ର ସିମ୍ପଟମ୍ କିଛି ନାହିଁ। ହଉ, ତାପରେ ସେଠୁ ଗଲେ, ଯାଇକି ପହଞ୍ଚିଲେ, ଯେଉଁ ସାର୍ ତାଙ୍କୁ ଦେଖୁଥିଲେ ତାଙ୍କ ପାଖକୁ ସନ୍ଧ୍ୟାବେଳେ ନେଇକି ଗଲେ। ସାର୍ ଟିକେ ଜଣ୍ଡିସ୍ଟା ହେଲା ଭଳିଆ ଲାଗୁଛି। କହିଲେ କାହିଁ, କିଛି ତ ନାହିଁ ଜଣ୍ଡିସ୍ର ସିମ୍ପଟମ୍, ଜଣ୍ଡିସ୍ କାହିଁକି ହେବ? ସାର୍ ଟିକେ ଟେଷ୍ଟ କରିଦେଇଥିଲେ ହେଇଥାନ୍ତା। ଟେଷ୍ଟ କରିଦେଲା ବେଳେ ସାର୍ ପଜିଟିଭ୍ ବାହାରିଲା।
ମାନେ କ'ଣ କହିବି ସାର୍, ବହୁତ ମାନେ ଏତେ ମାନେ ଜଗନ୍ନାଥ ପ୍ରତି ସେଇଠି ଆସିଲା। ମୁଁ ତ ପ୍ରଥମରୁ ସାର୍ ଛୁଆଟି ବେଳୁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ସେଇଟା ମୋର ଗୋଟେ ବିରାଟ ଅନୁଭୂତି। ତାପରେ ଜଣ୍ଡିସ୍ ଟ୍ରିଟମେଣ୍ଟ ହେଲା, ଛୁଆ ଭଲ ହେଇଗଲା, ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ସାର୍, ଏଇ ଜଷ୍ଟ 2 ବର୍ଷ ପୂର୍ବରୁ, 2 ବର୍ଷ ନୁହଁ ସାର୍, 5-6 ମାସ ପୂର୍ବରୁ ହଠାତ୍ ମୋ ଶାଶୁ ଶ୍ୱଶୁର କହିଲେ ଯେ ଆମେ ଟିକେ ପୁରୀ ଯିବା। ମୁଁ କହିଲି ଯିବା। ତାପରେ ମୋ ହଜବେଣ୍ଡ କହିଲେ ଆଉ ତୋ ବାପା ମାଆଙ୍କୁ କହ। ମୋ ବାପା ଟିକେ ମାନେ ଶିକ୍ଷକତା କରୁଥିଲେ, ତେଣୁ ସିଏ ଟିକେ ଜ୍ୱାଇଁ ସାଙ୍ଗରେ କାଳେ ଆସିବେ କି ନ ଆସିବେ, ତେଣୁ ଏମିତି କରି ମୁଁ କହିଲି ନା ନା, ତାଙ୍କୁ କହିହେବନି, ତୁମେ ଏଇମାନଙ୍କୁ ନେଇକି ପଳେଇବା। ଏତିକି କହିକି ସାର୍ ମୁଁ ସନ୍ଧ୍ୟାବେଳେ ଜଷ୍ଟ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସୁଛି, ସେଇ ସମୟରେ ବାପା ମୋତେ ଫୋନ୍ କରୁଛନ୍ତି। ମାନେ ମୋ ବାପା ଚଣ୍ଡିଖୋଲରେ ଆମ ଘର, ସିଏ ଫୋନ୍ କରୁଛନ୍ତି, କହିଲେ ଆରେ ବୁଢ଼ୀ, ତୁ ଗୋଟେ କାମ କର, ତୋ ଶାଶୁ ଶ୍ୱଶୁରଙ୍କୁ ଟିକେ କହ, ଆଉ 4 ଜଣ ମିଶିକି ତମର 2 ଜଣ 6 ଜଣ ମିଶିକି ଟିକେ ପୁରୀ ବୁଲି ଆସିବ। ମାନେ ଆଶ୍ଚର୍ଯ୍ୟ ଲାଗିଗଲାନି ମୋତେ। ମୁଁ କହିଲି କି ଜଗନ୍ନାଥଙ୍କର ଇଏ ଦୟା।
ଯାହାର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଯୋଗ ଥିବ, ସେ ନିଶ୍ଚିତ ଭାବରେ କେମିତି ନା କେମିତି। କ'ଣ ବାର୍ତ୍ତା ଦେବା ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି?
ଜଗନ୍ନାଥ ପ୍ରେମୀଙ୍କୁ ଏଇଆ ବାର୍ତ୍ତା ଦେବି ସାର୍ ଯେ ଯେକୌଣସି କାମ କରନ୍ତୁ, ତାଙ୍କୁ ଟିକେ ମନେ ପକେଇ ଦେଇକି ଘରୁ ବାହାରି ଯାଆନ୍ତୁ, କାମଟା ନିଶ୍ଚିତ ସକ୍ସେସ୍ ହେବ, ଯେଉଁଟାକି ସାର୍ ମୁଁ ଅନୁଭବ କରିଛି। ଆଉ ଆଜ୍ଞା, ଜୟ ଜଗନ୍ନାଥ ଟିଭି ବୋଇଲେ ସାର୍ ମୁଁ ତ 4:30 5ରୁ ଉଠେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଉଠିଲେ ସମୟରେ ଆଗେ ଟିକେ ଲଗେଇ ଦିଏ, ଟିକେ ତାଙ୍କୁ ନ ଦେଖିଲେ ଭଲ ଲାଗେନି। ଦେଖିଦେଇକି ମୋ କାମରେ ମୁଁ ଆସେ, ରୋଷେଇବାସ ସାରି ଦେଇକି ପୁଣି ହସ୍ପିଟାଲ 8ଟା 8:30ରେ ବାହାରିଯାଏ। ତାପରେ ଆସିଲା ପରେ ପୁଣି 1 1:30 ବେଳେ ଆସିଲା ପରେ ଆଉ ଟିକେ ଲଗେଇଦିଏ, ପୁଣି ତାଙ୍କୁ ଟିକେ ଦେଖିଦିଏ ଏଇଆ। ଆଉ ସନ୍ଧ୍ୟାବେଳେ ଟିକେ ଦେଖିଦିଏ, ସନ୍ଧ୍ୟା ଆଳତୀ ଏମିତି ଦେଖିଦିଏ, ପତିତପାବନକୁ ଦେଖି ସାରିଲା ପରେ ରାତିରେ ସାର୍ 3ଟା ଗୀତ ଯେଉଁ ଦିଏ, ଲାଷ୍ଟ ଗୀତ, ସେଇଟା ଦେଖି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଶୋଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମୋ ନାଁ ପ୍ରମିଳା।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ।
ହଁ, ସିଧା କୁହନ୍ତୁ।
ଅନୁଗୁଳରୁ ଆସିଛି। ଆମ ଘର ତଳମରୁ, ମୁଁ ଅନୁଗୁଳରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ?
ଆଉ ଅନୁଭୂତି କ'ଣ, କାଳିଆକୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଜାଣିଲ କି? ମୋ ଅନୁଭୂତି, ମୁଁ 7 ବର୍ଷର ହେଇଥିଲି, ମୁଁ କାଳିଆକୁ ବହୁତ ଭଲ ପାଏ, ବୁଝିଲ? ବହୁତ ମୋର ତା ପ୍ରତି ବହୁତ ବିଶ୍ୱାସ। ଆଉ ମୁଁ ବହୁତ ଅନୁଭୂତିରେ ହେରା ଏତେ କହିବିନି, ସମୟ ଦରକାର। ଆର ବର୍ଷ ମୁଁ ପୁରୀ ଆସିଥିଲି। ପୁରୀ ଆସିଥିଲି ଯେ ମୋ ପୁଅ ବୋହୂ ଆସିଥିଲେ, ସେମାନେ ବୁଣା ହେଇଗଲେ। ମୁଁ ବହୁତ କାନ୍ଦିଲି, କହିଲି କାଳିଆରେ ତୁ ମୋତେ କିଆଁ ଏଡ଼େ କପଟ କଲୁ? ମୁଁ କେତେ ପନ୍ଥରୁ ଆସିଛି ତୋତେ ଟିକେ ଦେଖିବି ବୋଲି, ମୁଁ ଦେଖିପାରିଲିନି। ଆଉ ସବୁ କୁଆଡ଼େ ଗଲେ, ମୁଁ କେମିତି ପାଇବି? ମୁଁ ଏମିତି କାନ୍ଦି କାନ୍ଦିକିରି କହିଲି ଆଉ ତୋତେ ଡାକିବିନି। ଏ ଠିକ୍ ଏଇ ଜାଗାକୁ ଆସିଛି, ମୋ ପୁଅ ଠିଆ ହେଇଛି, ମୁଁ ତାକୁ ପାଇଲି। ମୁଁ ଯାଇକିରି କାଳିଆକୁ ସେଠୁ ଦର୍ଶନ କଲି। ମୋର ଅନୁଭୂତିରେ ବହୁତ ସିଏ ମୋର କରିଛନ୍ତି। ମୁଁ ତାଙ୍କୁ କେବେ କିଛି ମାଗେନି, କିନ୍ତୁ ମୋତେ ସବୁ ସିଏ ଦେଇଛନ୍ତି, ସବୁ ଦେଇଛନ୍ତି। ଆଉ କ'ଣ କହିବି ପୁଅ, ବହୁତ କଥା ଦୁଃଖ। ଝିଅଟାର 19 ବର୍ଷ।
ତେବେ କ'ଣ ବାର୍ତ୍ତା ଦେବେ ଆପଣ ଜଗନ୍ନାଥ ପ୍ରେମୀ ମାନେ?
କ'ଣ ଆଉ ବାର୍ତ୍ତା ଦେବି? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ, ମୁଁ ଏଇଟା ମୋର କାମନା। ମୁଁ କହିଲେ କେତେ କଥା କହିବି ପୁଅ, ଏତେ କହିପାରିବିନି ମୁଁ, କିନ୍ତୁ ଜଗନ୍ନାଥଙ୍କୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଦେଖୁଛି, ପ୍ରବଚନ ସବୁବେଳେ ତମର ଶୁଣୁଛି, ତମକୁ ଦେଖୁଛି, ଜାଣିଲ କି? ସବୁ ତମ କଥା ଦେଖୁଛି, ତମକୁ ଚିହ୍ନୁଛି। ମୁଁ ଆଇଲା ବେଳରୁ ମୋ ମନରେ ଭାବିଛି ମୁଁ ଟିକେ ଯାଇକିରି ଦୀପଦ କହିବି। ଏଇଟା ହେଲା ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମାୟା ଉପରକୁ ଆସ, ନା କୁହ।
ପଙ୍କଜିନୀ ମହାପାତ୍ର, ତାଳଚେର। ପଙ୍କଜିନୀ ମହାପାତ୍ର, ତାଳଚେରରୁ ଆସିଛି।
ତାଳଚେରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି କୁହ?
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ମୋର ଗୋଟେ ଛୋଟ ଅନୁଭୂତି ଅଛି। ଯେଉଁ ଥରେ ଆମ ପୁଅ, ଆମ ବଡ଼ ପୁଅ ଦୋକାନ ବନ୍ଦ କରିକିନି ଥରେ ଆସୁଥିଲା ବାଇକ୍ରେ। ସେଠୁ ତାପରେ ସେ କମ୍ ବାଟ ଆସିଛି, ତା ବାଇକ୍ ଝିପି ଝିପି ବର୍ଷାରେ ମାନେ ସ୍ପିଚ୍ ହେଲା। ସେ ଏମିତି ବୁଲେଇକିନି ପକେଇଲା ଯେ ମାନେ ଯେଉଁ କୁକୁରଟାରେ ଧକ୍କା କରିକିନି କୁକୁରଟା ବି ସ୍ପଟ ସେ ଇଏ ହେଇ ମରିଗଲା। ସେଠୁ ତାପରେ ଖଣ୍ଡିଆ ଖଣ୍ଡି ହେଇକିନି ପୁରା ଗାଡ଼ିଟା ଘେରା ଘେରା କିନା ବୁଲିଲା।
ଏଠୁ ତାପରେ ସେ ତା ସାଙ୍ଗ ଟିଏ ଥିଲା ଯେ ତାକୁ ନେଇକି ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇକିନି ଟ୍ରିଟମେଣ୍ଟ କରିକିନି ସେଠୁ ଘରେ ଆଣିକିନା ଛାଡ଼ିଦେଲେ। ସେଠୁ ତାପରେ ମୁଇଁ ତା ପରଦିନ ମୁଁ ଗଲି, ସେଠୁ ମୋତେ ଯେଉଁ ପେଟ୍ରୋଲ ଟାଙ୍କି ବାଲା ଦେଖିଲା, ସେଠୁ ତାପରେ କହିଲା, ଆଉ ମା, ଆଉ ତ ମୋ ପୁଅଟି ଅଳ୍ପକେ ବଞ୍ଚିଗଲା। କହିଲି, ପ୍ରଭୁ ସେ ଜୟ ଜଗନ୍ନାଥ। ସଦାବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ସଦାବେଳେ ଅନବରତ। ମୋର ବହୁତ ଦିନର ଥିଲା, ମୁଁ କେମିତି ଯାଇକିନି ମାନେ ଅନୁଭୂତି କହିବି, ମାନେ ମୋ ଗୋଡ଼ ଆଜି ଏତେ ପେନ୍ ହେଲା ଯେ ମୁଁ ଆଣ୍ଠୁ ଏତେ ଦରଜ ଯେ ଅପରେସନ୍ ହେବା ପାଇଁ ମୁଁ ମେଡ଼ିକାଲ ଯାଇଥିଲି। ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ମୁଁ ଏଇ ମେଡ଼ିସିନ ଦ୍ୱାରା ଟିକେ ମୁଁ ଆଣ୍ଠୁ କମିଯାଇଛି। ମେଡ଼ିସିନ ଦ୍ୱାରା ଆଣ୍ଠୁ କମିଯାଇଛି। ସେସବୁ ଭଗବାନଙ୍କର ଲୀଳା, ଜୟ ଜଗନ୍ନାଥଙ୍କର ଲୀଳା। ମୁଁ ଭାଗବତ ବହୁତ ପ୍ରେମୀ। ମୁଁ ଭାଗବତ ଦିନେ ନ ପଢ଼ିଲେ ବି ମୋତେ ଭଲ ଲାଗେନି। ଜଗନ୍ନାଥ ଅନବରତ ସଦାବେଳେ ସେଇ ଜଗନ୍ନାଥଙ୍କୁ କାଳିଆକୁ ଡାକେ, ହେ ପ୍ରଭୁ, ତୋରି ଖେଳା ଲୀଳା, ତୁ ହିଁ ସବୁ, ତୁ ହିଁ ସବୁ କରିବୁ ପ୍ରଭୁ।
ମହାପ୍ରଭୁ ସବୁ ଜଗନ୍ନାଥଙ୍କର ଲୀଳା, କାଳିଆ ତୁ ହିଁ ସବୁ କରିବୁ। ଯାହା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳ 5ଟାରୁ ଲଗେଇଥିବି, କେତେବେଳେ ଦେବ ମାନେ ଏଠି ଯେତେବେଳେ ସବୁ ଲେଡ଼ିଜ୍ ମାନେ ସାଙ୍ଗମାନେ ଗୀତ ଗାଇବେ, ଏଠି ମୁଁ ତାଙ୍କ ସାଙ୍ଗେ ଆସିକିନା ନାଚେ, ଗୀତ ଗାଏ, ବହୁତ ବହୁତ ଭଲ ପାଏ। କାର୍ତ୍ତିକ ମାସରେ ଆମେ ସେମିତି ସବୁ ପୁରା ଅନୁଷ୍ଠାନ କରିକିନି, ସବୁ ଅନୁଷ୍ଠାନ କରିକିନି ସାଙ୍ଗମାନଙ୍କୁ ଧରିକିନି ବହୁତ ଇଏ କରୁ। ସେଇ ଜଗନ୍ନାଥଙ୍କର ଲୀଳା ସବୁ ଇଏ କରୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ?
ମୋ ନାଁ କଳ୍ପନା ମିଶ୍ର, ପୁରୀ।
କଳ୍ପନା ମିଶ୍ର, ପୁରୀ। କୋଉ ଜାଗା?
ଆମର ଓଡ଼ିଆ ମଠ, ବାଲି ସ୍କୁଲ ସାମ୍ନା, ଜଗନ୍ନାଥ ନଗର।
ଓ, ବାଲି ସ୍କୁଲ ସାମ୍ନା, ଜଗନ୍ନାଥ ନଗର, ଜଗନ୍ନାଥ କ୍ଷେତ୍ର।
ଶାଶୁଘର କପିଳେଶ୍ୱରପୁର।
କପିଳେଶ୍ୱରପୁର ଶାସନ। କୋଉ ଶ? କୋଉ ଶ?
ଦ୍ୱିତୀୟ ଶ, ଦ୍ୱିତୀୟ ଶ।
ଦ୍ୱିତୀୟ ଶ। ଆ ଭଲ। କପିଳେଶ୍ୱରପୁର ଚାରିଟା ଶହ ନା ପାଞ୍ଚଟା ଶହ?
ଚାରିଟା।
ଚାରିଟା ଶହ, ଚାରିଟା ଶହ, ଦ୍ୱିତୀୟ ଶହରେ ଅଛନ୍ତି। ଆଉ ଭଲ। କପିଳେଶ୍ୱରପୁର ଶାସନ ଲମ୍ବା ଗାଁଟା, ବଡ଼ ଗାଁଟା, ଆଉ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥଳୀ। ଆଚ୍ଛା, ତାଙ୍କରି
ସେ ତାଙ୍କ ପୂର୍ବରୁ ଆମର ଘର।
ତାଙ୍କ ଘର ପୂର୍ବରୁ ଆଗ ଘର। ଆଚ୍ଛା, ଆଉ
ବାପ ଘର ବାଲେଶ୍ୱର।
ବାପ ଘର ବାଲେଶ୍ୱର। ଏ ମା, ତମେ
ନୀଳଗିରି ରଜାଙ୍କ ଶାସନ ଅମଳରେ ଆମର ଜମିଦାର ଘର।
ନୀଳଗିରି ସେ ରଜାଙ୍କ ଅମଳରେ, ଶାସନ ଅମଳରେ ଜମିଦାର ଘର। ତମେ କଣ ଜଗନ୍ନାଥଙ୍କୁ ବେଶୀ ମୁଣ୍ଡିଆ ମାରିଥିଲ ଯେ ମତେ ପୁରୀ ନେଇଯାଅ ବୋଲି, ନା କଣ କହିଲ? କହିଲ ଟିକେ ଅନୁଭୂତି।
ସେଇଟା ଅନୁଭୂତି ବହୁତ ବଡ଼ ଥିଲା। ଜୟ ଜଗନ୍ନାଥ, ଜଗନ୍ନାଥ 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 ତ୍ରାଇମାମ, ଜଗନ୍ନାଥ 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 ରକ୍ଷମାମ। ଆଉ ଜଗନ୍ନାଥଙ୍କୁ ମୋର ବହୁତ କିଛି ଗୋଟେ ଅନୁଭୂତି ଥିଲା ଯେ ଏଇପଟେ ମ୍ୟାରେଜ୍ ହେଲେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି। ତ ସ୍ୱଭାବତଃ କାଲକାଟା ମ୍ୟାରେଜ୍ ହେଇଥିଲା, ଏଠି ତାଙ୍କର ଘର ନଥିଲା। ମ୍ୟାରେଜ୍ ପରେ ଆସି ଘର ତିଆରି କରିବା ପରେ କପିଳେଶ୍ୱରପୁରରେ ରହିଲି। ପୁଅ 15 ବର୍ଷ ମେଟ୍ରିକ୍ ପାସ୍ କରିବାରେ ଏଠିକି ଆସିଲି। ମନେ ମନେ ଥାଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ଦୁଃଖ ସୁଖ ଟିକେ ବାଣ୍ଟିବି। ଆଉ ଏବେ ଏଇ 8-9 ବର୍ଷ ହେଲା ସେଇ ଜଗନ୍ନାଥ ନଗର ଆସିଛି। ଆସିବା ଦିନଠୁ ଡେଲି ଡେଲି ମନ୍ଦିର ଆସେ, ସକାଳେ ସନ୍ଧ୍ୟାବେଳେ। ଆଉ ଏମିତି ବହୁତ ବଡ଼।
ଆଉ ମନ ଭିତରେ ଯେଉଁ ଆଶା ଥିଲା, ଡେରିରେ ହଉ ପଛେ କିନ୍ତୁ ମହାପ୍ରଭୁ ପୂରଣ କରିଦେଲେ, ନାଇଁ କି? କାହିଁକି ଏମିତି ପୁରୀରେ ରହିବା ପାଇଁ କାହିଁକି ଏମିତି ଇଚ୍ଛା ହେଇଥିଲା ସେତେବେଳେ?
ନା, ପୁରୀରେ ତ ଶ୍ୱଶୁରଙ୍କର ଜନ୍ମସ୍ଥାନ ସେଇ କପିଳେଶ୍ୱରପୁର, କାଲକାଟା।
ପୁରୀରେ ମତେ ବାହା କରିଦେଲେ ମୁଁ ପୁରୀରେ ରହିବି, ଏଇ ଯୋଉ ଭାବନା କଣ ପାଇଁ?
ଅନମେରିଡ ବେଳେ ଟିକେ ସ୍ୱପ୍ନ ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁକି, କଣ ପାଇଁ ଏତେ ମନ, କଣ କିଛି ତାଙ୍କ ସହିତ କେମିତି ସମ୍ପର୍କଟା ବେଶୀ, ଭାବ କେମିତି ପ୍ରଗାଢ଼ ହେଲା?
ଭାବ ତ ଆମର ବାପ ଘର ଆଡ଼ୁ, ସେଇ ଠାକୁର ଦେବତା ଆଡ଼ୁ ଭାବ। ଆଉ ଆମର ଷୋଳ ପୂଜା କନକ ଦୁର୍ଗା ହୁଅନ୍ତି, ସେଇ ଅନୁଭୂତି ଟିକେ କହିବି ଯେ ମା ଆବିର୍ଭାବ ହେଲେ କନକ ଦୁର୍ଗା। ଆମର ଡେଲି ଅନ୍ନଭୋଗ ରୋଷେଇ, ଘର ଭିତରେ କୂଅ, ବିରାଟ ମଠ ବାଡ଼ି ମନ୍ଦିର, ଘର ଦ୍ୱାର। ଆଉ କନକ ଦୁର୍ଗା ଷୋଳ ପୂଜା ଶହ ଶହ ବର୍ଷ ପୁରୁଣାରୁ ହୁଏ। ଗଲା ବର୍ଷ ସପ୍ତମୀ ପୂଜା ଭଜନ କୀର୍ତ୍ତନ ଆଳତି ଚାଲିଛି, ହଠାତ୍ ଲାଇନ୍ କଟିଗଲା। କଟିବା ଭିତରେ ସେ ଭିତରୁ ଗୋଟେ ଜ୍ୟୋତି ଆଲୁଅଟେ ବାହାରିଲା। ଆଉ ଏଇଟା ଗୋଟେ ବଡ଼ ମାଆଙ୍କର ଅନୁଭୂତି। ଆଉ ଏମିତି ଜଗନ୍ନାଥଙ୍କ ପ୍ରତି ଠାକୁର ଇଏ ନିଜ ଘରୋଇ ସ୍ୱତନ୍ତ୍ର ଦୋଳ ପୂର୍ଣ୍ଣିମା ହୁଏ। ଆଉ ସବୁବେଳେ ଠାକୁର ଦେବ
ଯିଏ ସଦାବେଳେ ଠାକୁରଙ୍କ ସଂସ୍ପର୍ଶରେ ରହିଥାଏ, ଯଦି ଜଣେ ଲୋକ କିଛି ନାହିଁ, ସେ ଖାଲି ଦିନକୁ ଚାରି ଧାଡ଼ି ଭାଗବତ ପଢ଼ିବ କି ଧାଡ଼ିଏ ଧାଡ଼ିଏ ଗୀତା ପଢ଼ିବ, ତାର ଭାବଧାରା ଅଲଗା ହିଁ ଆସିଯିବ। ତେଣୁ ଯାହା ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏହା ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ବାର୍ତ୍ତା ଦେବି, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହେଲୋ ହାଏ ବାଏ ଛାଡ଼ନ୍ତୁ। ଆଉ ଜଗନ୍ନାଥ ଚ୍ୟାନେଲ ତ ଚାଲିଛି ସକାଳଠୁ।
ଆପଣ ଦେଖନ୍ତି?
ହଁ, ସବୁବେଳେ ଦିନ ଦ୍ୱିପହରଠୁ ରାତି ପର୍ଯ୍ୟନ୍ତ ସବୁବେଳେ ଦେଖେ। ଆଉ ଅନୁଭୂତି କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗେ। ଘରେ ବି କହିକି ଆସିଲି, ଆଉ ଟିକେ ଜଗନ୍ନାଥଙ୍କ ଅନୁଭୂତି କହିବି। ଆଉ
ଘରେ କହିକି ଆସିଥିଲି, ସମସ୍ତେ ଦେଖୁଥିବ ନା, ମୁଁ ଏଇନା କହିବି ଦେଖିବ, ଆଉ ତାପରେ ଦେଖିଲେ ଦେଖ, ନ ଦେଖିଲେ ନାହିଁ, ସେୟା ନା କ'ଣ?
ଆଜ୍ଞା ଆଜ୍ଞା।
ଦେଖୁନ କହୁଛନ୍ତି ଆଜ୍ଞା, ଭଲ ସାର୍। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ନା ସନ୍ତୋଷ କୁମାର ସାହୁ, ଜିଲ୍ଲା କୋରାପୁଟ, ଗ୍ରାମ ଲକ୍ଷ୍ମୀପୁର।
କୋରାପୁଟ ଲକ୍ଷ୍ମୀପୁର। ଘାଟି ପାରି ସରିଲା ପରେ ଲକ୍ଷ୍ମୀପୁର ହେଇଗଲେ ଜଣା ପଡ଼େ ଯେ ଆମେ ଘାଟି ପାରି ହେଲୁ, ରାୟଗଡ଼ା ଘାଟି ପାରି ହେଲୁ।
ହଁ, ରାୟଗଡ଼ା ଘାଟି ପାରି ହେଲା ପରେ ଲକ୍ଷ୍ମୀପୁର।
ରାସ୍ତା ସିଧା ଆସିଯାଏ।
ରାସ୍ତା ସିଧା ଆସିଯାଏ, ହଁ।
କ'ଣ ଅନୁଭୂତି ରହିଛି କୁହନ୍ତୁ?
ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମୁଁ, ମୋ ସଡ଼ୁ ଆଉ ମୋ ମିସେସ୍ ସମସ୍ତେ 5 ଜଣ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସିଛୁ। କାଲି ରବିବାର ଜଗନ୍ନାଥ ଧାମରେ ଆସି ପହଞ୍ଚିଲୁ। କାଲି ଦର୍ଶନ କଲୁ।
କାହିଁକି, କ'ଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କୁହ?
ଜୀବନ କାଳ ଭିତରେ ଅନୁଭବ, ମୋର ଗୋଟେ ଝିଅ ଅଛି, ତା 11 ବର୍ଷ ପରେ ମୋର ଗୋଟେ ଜଗନ୍ନାଥଙ୍କ ଅଶେଷ କୃପାରୁ ପୁଅଟିଏ ଭଗବାନ ଜଗନ୍ନାଥ ଦେଲେ। ସେ ପୁଅ ବି, ଛୋଟ ପୁଅ ବି ଆସିଛି, ବୁଝିଲେ, ତାର 4 ବର୍ଷ ଚାଲିଲା। ସେଥିପାଇଁ ଆମେ ତାର ଜନ୍ମଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ସପରିବାର ଆସିଛୁ।
ଯାହା ହଉ, ଦୀର୍ଘ 11 ବର୍ଷ ପରେ ଝିଅକୁ ଯେତେବେଳେ 11 ବର୍ଷ ହେଲା, ସେତିକି ବେଳେ ପୁତ୍ର ସନ୍ତାନଟିଏ ମହାପ୍ରଭୁ ପ୍ରଦାନ କଲେ। ପୁତ୍ର ସନ୍ତାନ ପ୍ରତି ଟିକେ ଆଶା ଥିଲେ, ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ର ମନାସିଥାନ୍ତି। ତେଣୁ ଯାହା ହଉ, ମହାପ୍ରଭୁ ଡେରିରେ ହଉ ପଛେ ଶୁଣିଲେ। ଆଉ ପୁଅ ଟିକେ ଭାରି ଚଞ୍ଚଳିଆ ଚଙ୍ଗଡ଼ିଆ ଏମିତି ବି କରିଥିବେ।
ହଁ, ପୁଅ ଭାରି ଚଞ୍ଚଳିଆ ଜଗନ୍ନାଥ।
ହଁ, କୁହନ୍ତୁ କୁହନ୍ତୁ।
ପୁଅ ଟିକେ ଦୁଷ୍ଟ ହେଉଛି ଆଉ।
ପୁଅ ଦୁଷ୍ଟ ହବନି, 11 ବର୍ଷ ପରେ ମିଳିଛି ଯେତେବେଳେ, ସେ ତ ସ୍ନେହ ପ୍ରେମ ଲାଳା ହେଇକି ବଢ଼ିବ। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଅଗଣିତ ଓଡ଼ିଶାର ଭକ୍ତମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ସମସ୍ତଙ୍କ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ସମସ୍ତେ ଭଲ ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖନ୍ତୁ।
ଆପଣ ଦେଖନ୍ତି?
ମୁଁ ସବୁଦିନ 5-7 ଘଣ୍ଟା ଜଗନ୍ନାଥ ଟିଭି ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ ଆଜ୍ଞା?
ଅନନ୍ତଚରଣ ରାମ, ଅନନ୍ତଚରଣ ରାମ।
ଅନନ୍ତ ଚରଣ ରାମ, ଆଚ୍ଛା।
ନୟାଗଡ଼ ଜନ୍ମସ୍ଥାନ, କିନ୍ତୁ ମୁଁ 82 ମସିହାରୁ ଢେଙ୍କାନାଳରେ ମୋର ଶ୍ୱଶୁର ଘରଟି ମୁଁ ରହିଲିଣି।
କ'ଣ ଅନୁଭୂତି ଅଛି?
ରହିଛି 2015 ମସିହାରେ ମୁଁ 2015 ମସିହାରେ ମୁଁ ପାରାଲିସିସ୍ ହେଇକି ପଡ଼ିଗଲି ଡ୍ୟୁଟି ଆସିଲା ପରେ। ଆଉ 3-4 ଦିନ ପରେ ମୋର ସେନ୍ସ ପଳେଇଥିଲା। 3-4 ଦିନ କାଳି ଜଗନ୍ନାଥଙ୍କୁ ଡାକିବାରେ ମୋର ଯାହା ହୋସ ଆସିଲା। ଆଉ 7 ଦିନ ପରେ ମୁଁ ଆସ୍ତେ ଆସ୍ତେ ଚାଲିଲି ଏବଂ 15 ଦିନଠି ମୁଁ ନିଜେ ଟ୍ରେନରେ ଆସିଲି, ଦର୍ଶନ କରିକି ଗଲି। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, 24 ମସିହାରେ, ଏଇ 2024ରେ ମୁଁ 8 ଦିନ ଅଛି ରଥଯାତ୍ରା, ମୋର ଟିକେଟ୍ କରିଦେଇଛି, ଅଥଚ ଫେର ପଡ଼ିଗଲି, ବିପି ବାହାରିକି ଫେର ପାରାଲିସିସ୍ ପଡ଼ିଗଲି। ଟିକେଟ୍ କ୍ୟାନସଲ୍ ହେଲା। ମେଡ଼ିକାଲରୁ 3 ଦିନ, 3 ଦିନ ପରେ ଏଠୁ ଉଠିଲି। ଉଠିକି ମୁଁ କହିଲି ନା, ଶନି ମେଳା ଟିକେ କଲି। ଚତୁର୍ଥ ପାଳି ହେଲା, ପଞ୍ଚମ ପାଳି କାଳିଆକୁ କାନ୍ଦିକି ଡାକୁଥାଏ, କାହିଁକି ମୋତେ ଡାକୁନୁ, ମୋତେ କାହିଁକି ଦଣ୍ଡ ଦେଉଛୁ? ଯାହା ହଉ ମୋତେ ଟାଣିକି ଏବେ 2 ଦିନ ହେଲା, କାଲିଠୁ ଆଜି ସକାଳୁ ଟାଣିକି ଧରିକି ଆସିଛି।
ଏବେ ଦେହ କେମିତି ଅଛି? ଭଲ ଅଛି?
ମୋର ଭଲ। ପୁରା କାଳିଆକୁ ଡାକିଲା ମୋତେ ଏତେ ସୁନ୍ଦର ମୋତେ ଭଲ କରିଦେଉଛନ୍ତି, ଆଉ ଏତେ ଫୁର୍ତ୍ତି ଲାଗୁଛି, ମୋର ବିପି ଫିପି କିଛି ବାହାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ ଏବଂ ସନ୍ଧ୍ୟାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ନାଁ କହିଲେ?
ସୌଦାମିନୀ ସାହୁ, ଆସିଛି ଖୋର୍ଦ୍ଧାରୁ ଜଟଣୀ।
ଖୋର୍ଦ୍ଧା ଜଟଣୀ। ଜଟଣୀ କୋଉ ଜାଗା?
ଜଟଣୀ କୁସୁମାଟି ଛଣ।
କୁସୁମାଟି, ହଁ। ଆଚ୍ଛା, ହଉ, କୁହନ୍ତୁ କ'ଣ ଅନୁଭୂତି ଅଛି?
ମୁଁ ସବୁଦିନ ଜଗନ୍ନାଥ ମନ୍ଦିରକୁ ଯାଏ। ମୁଁ ଯାଇଛି କାର୍ତ୍ତିକ ମାସରେ। ମୁଁ ଏମିତି ଜାଗାରେ ପଇଲି ଯେ ମୁଁ ବଞ୍ଚି ନଥାନ୍ତି। ମୋତେ ଜଗନ୍ନାଥ ବଞ୍ଚେଇଲେ। କହିଲେ, ମୋତେ ସମସ୍ତେ ଉଠେଇଲେ, କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ମୋତେ ଉଠେଇଲେ। ମୁଁ ମୋର ଆଶା ପୂରଣ ହେଇଗଲା। ମୁଁ ଏଠିକି ଆସିବାରେ ମୋର ଆଶା ନଥିଲା ମୁଁ ଏଠିକି ଆସିବି ବୋଲି। ଯାହା ହଉ, ଭଗବାନ ମୋତେ ଆଶୀର୍ବାଦରୁ ମୁଁ ତାଙ୍କ ପାଖରେ ଆସି ପହଞ୍ଚିଲି। ଜୟ ଜଗନ୍ନାଥ, ଜୟ।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆସିକି ପହଞ୍ଚିଲ। ଏଇ ଯୋଉ ସବୁଦିନ ଯାଅ କୋଉଠି ଜଗନ୍ନାଥ ମନ୍ଦିର?
କୁସୁମାଟି।
କୁସୁମାଟି ଜଗନ୍ନାଥ ମନ୍ଦିରକୁ ସବୁବେଳେ ଯାଅ?
ଫୁଲ ଗୁନ୍ଥାଏ, ଫୁଲ ଗୁନ୍ଥାଏ। ସବୁଦିନ ଯାଏ। ଭୋର 6ଟାରୁ ଯିବି, ଆସିବି 10ଟାରେ ଆସିବି। ସମସ୍ତେ ଦେଖି କାବାବେ, କହିବେ ଏ ମାଉସୀଟି କେତେ ଧାଇଁଛନ୍ତି ମନ୍ଦିର। ମୁଁ କହିଲି ନାଇଁ, ମୋତେ ଜୟ ଜଗନ୍ନାଥ ମୋତେ ରକ୍ଷା କରିବେ, ଆଉ କେହି ନୁହେଁ। ମୋର ସେଇ ସ୍ୱାମୀ, ମୋର ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ମୁଁ ତମକୁ ଦେଖେ, ସେଇ ତମକୁ ଦେଖିକି ଆସି। ହଁ।
ମହାପ୍ରଭୁଙ୍କୁ ଦେଖ?
ହଁ, ମୁଁ ତମକୁ ଦେଖିଛି ବୋଲି ମୁଁ ଆଜି ଆସିଲି।
ମତେ ଦେଖିବାଟା କ'ଣ ଗୋଟେ ବଡ଼ କଥା? ଆଗ ମହାପ୍ରଭୁ ଦେଖ, ଚକା ଚକା ଆଖି ଉପରେ ଆଖି ମିଶାଅ, ଦେଖିବ ପୁଣ୍ୟ, ଏତେ ପୁଣ୍ୟ ପାଇବ ଯାହାକି ଆଉ କିଛି ମାନେ କହିବାକୁ ନଥିବ।
ହଉ, ତମକୁ ଦେଖିଛି ବୋଲି ମୁଁ ଆଜି ଆସିଲି, କହିବାକୁ ଆସିଲି। ଆଉ ମୋର
ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଆପଣଙ୍କୁ ବି ନମସ୍କାର ମୋ ତରଫରୁ, ମାନେ ଓଡ଼ିଶାବାସୀଙ୍କୁ ବି କୋଟି କୋଟି ନମସ୍କାର ମୋର। ମୁଁ ଲିପ୍ସା ଚୌଧୁରୀ, ମୁଁ ଓଡ଼ିଶା ମାନେ ଭଦ୍ରକରୁ ଆସିଅଛି। ମୁଁ ଆଜ୍ଞା କ'ଣ କହିବି, ମୋର ମାନେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ମୁଁ ମୋ ଭାଇ, ମୋ ମା, ମୋ ବାପା, ସେ ମୋର ସବୁ କିଛି। ମାନେ ମୋର ଭାଇ ନାହିଁ ବୋଲି ମୁଁ କେବେ ବି ମନ ଦୁଃଖ କରେନି। ମାନେ ଯେତେବେଳେ ମାନେ ମୁଁ ରାକ୍ଷୀ ପୂର୍ଣ୍ଣିମା ଆସେ, ମାନେ ତାଙ୍କରି ପାଖରେ ଆଗେ ଆସିକି ରାକ୍ଷୀ ବାନ୍ଧେ। ଆଉ ମୁଁ କ'ଣ କହିବି ଅନୁଭୂତି ତାଙ୍କ ବିଷୟରେ, ମାନେ ବହୁତ କିଛି ଅନୁଭୂତି ଅଛି। ଆଜି ମାନେ ଆସିକି ଆଜ୍ଞା ମନ୍ଦିରରୁ ଆସିଲି, ମାନେ ମନ୍ଦିରରୁ ଦର୍ଶନ କରିକି ଫେରିଲା ସମୟରେ ମାନେ ଲୋକ ମୋରି ସାମ୍ନାରେ ଯାଉଛନ୍ତି, କେହି ବି ଦେଖିନାହାନ୍ତି, କିନ୍ତୁ ତାଙ୍କର ଆଜି ମାନେ ବାନା ଯେଉଁ ଉଡ଼େନି, ସେ ବାନା ମୋତେ ଆଜି ମାନେ ମିଳିଲା। ମାନେ ମୁଁ ମାନେ ମୋ ନିଜକୁ ମୁଁ ଧନ୍ୟ ମନେ କରୁଛି। ମାନେ ପ୍ରଭୁ ଜଗନ୍ନାଥ ହିଁ ମୋର ସବୁ କିଛି। ଆମ ମା ବି ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଆମ ସ୍ୱାମୀ ବି, ମାନେ ଅଜିତ କୁମାର ଦାସ ମୋ ସ୍ୱାମୀ, ସିଏ ମାନେ ପ୍ରଭୁଙ୍କର ବହୁତ ବଡ଼ ଭକ୍ତ କହିଲେ ବି ହେବ। ମାନେ ସିଏ ମାନେ ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ଆଉ ଦିନେ ମାନେ ମୁଁ ଆସିଥିଲି ଆଜ୍ଞା, ମାନେ ଯେଉଁ ପୁରୀ ଦର୍ଶନ କରିବା ପାଇଁ, ମୋର ଟିକେ ଦେହ ଖରାପ ଥିଲା ଆଜ୍ଞା, ମୁଁ ମନ୍ଦିର ଭିତରକୁ ଯାଇନଥିଲି। ମାନେ ମୁଁ ମନ୍ଦିର ଭିତରକୁ ଯାଇନଥିଲି, ମୋ ମନଟା ବି ବହୁତ ଦୁଃଖ ହେଲା। ମୁଁ ଠାକୁରଙ୍କୁ କହିଲି, ଆରେ ତୁ ଯଦି ମୋତେ ପୁରୀ ଆଣିଛୁ, ତୋ ପାଖକୁ ନେବୁନି, ତାହେଲେ ତୁ କ'ଣ ପାଇଁ ଆଣିଥିଲୁ ମୋତେ? ତାହେଲେ ତୁ ମୋତେ ପୁରୀ ଆଣିଲୁ, ତୋ ପାଖକୁ ମୁଁ ଯାଇକି ଦର୍ଶନ ବି କରିପାରିବିନି। ସେଇ ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଗୋଟେ ଛୋଟ ପିଲାଟେ ମାନେ ବାମନ ରୂପରେ ଚିତା ଚୈତନ୍ୟ କାଟିଛି, ଆସିକି ମୋତେ ଏମିତି ହାତ ମାରିକି ମାନେ ପଇସାଟେ ମାଗୁଛି ହେଲା। ମୁଁ ସାଙ୍ଗେ ସାଙ୍ଗେ ମୋ ହାତରୁ ପଇସାଟେ କାଢ଼ିକି ଦେଲି। ଆଉ କିଛି ସମୟ ପରେ ଦେଖିଲା ବେଳକୁ ଚାରିଆଡ଼କୁ ଅନେଇଲି, ସିଏ ଆଉ ମାନେ ଦେଖିବାକୁ ମିଳିଲାନି। ମାନେ ସେ ପିଲାକୁ ମୁଁ ଆଉ ଦେଖିତେ ପାଇଲିନି। ଆମ ସ୍ୱାମୀଙ୍କର ମାନେ ଡାଇବେଟିସ୍ ପେସେଣ୍ଟ ସିଏ ଗୋଟେ, ମାନେ ତାଙ୍କର ସେ ବିଷ ଖାଇ ଦେଇଥିଲେ, ପାରିବାରିକ କଳହ ହେତୁ ସେ ବିଷ ଖାଇଥିଲେ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁକି ମୋ ସ୍ୱାମୀ ଆଜି ବଞ୍ଚିକି ରହିଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି, ସେ ମୋର ସବୁ କିଛି। ସେ ମୋ ବାପା, ମା, ଭାଇ, ଭଉଣୀ, ସାଙ୍ଗ, ମାନେ ସବୁ କିଛି। ପ୍ରଭୁ ଜଗନ୍ନାଥ ନଥିଲେ ମୁଁ ଆଜି ନଥାନ୍ତି ଏଇଠି। ଆଉ ମାନେ ଟିକେ ମୋର ମାନେ ଶାଶୁଘର ବିଷୟରେ କ'ଣ କହିବି?
ବାସ୍ତବରେ କୌଣସି କାରଣବଶତଃ କେବେ ବି ମଧ୍ୟ ଏଭଳି ଭୁଲ ପଦକ୍ଷେପ ନେବା ଉଚିତ ନୁହେଁ। କିନ୍ତୁ ଆମେ ପାରିବାରିକ ବିଷୟକୁ ତ ଯିବାନି, କାରଣ ଆମର ପରିବାର କଥା ପରିବାର ରହୁ। ପରିବାର କଥା ଯଦି ଦାଣ୍ଡରେ ପଡ଼ି ହାଟରେ ଗଡ଼େ, ତାହେଲେ କାଲିକି ଏଇଆ ହେବ, ଆମକୁ ହିଁ ସମସ୍ତେ ଆଙ୍ଗୁଳି ଉଠେଇବେ। ତେଣୁ ଆମର ସେ ବିଷୟରେ କିନ୍ତୁ ହଁ, ଗୋଟିଏ କଥା କହିଲେ, କୌଣସି କାରଣବଶତଃ ଯେତେବେଳେ ଇଚ୍ଛା କଲେ ଯେ ନାଇଁ ମୁଁ ସେ ପଏଜନ୍ ନେଇଗଲେ, କିନ୍ତୁ ତାଙ୍କୁ ମହାପ୍ରଭୁ ଯେଉଁ ଉଦ୍ଧାର କଲେ, ଏଇଟା ସବୁଠୁ ଗୋଟେ ବଡ଼ କଥା, ଯାହାକି ମହାପ୍ରଭୁଙ୍କର
ଆଜି ଯେଉଁ ଦର୍ଶନ କରିବାକୁ ମୁଁ ଆସିଥିଲି, ଆଜି ଯେଉଁ ଦର୍ଶନ କରିବା ପାଇଁ ମୁଁ ଆସିଥିଲି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ମୁଁ ମାନେ ସିଂହଦ୍ୱାର ପାଖକୁ ଗଲା ଭିତରେ ମାନେ ପ୍ରଭୁଙ୍କର ନେତ ମୁଁ ପାଇଲି ଆଜି।
ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ହଉ, ସେ ନେତକୁ ସମ୍ଭାଳିକି ରଖ। କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ମୋର ଏତିକି, ମାନେ ମୁଁ ସମସ୍ତଙ୍କୁ କହୁଛି, ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତୁ। ମାନେ ପ୍ରଭୁ ଜଗନ୍ନାଥ ଭଳିଆ ଠାକୁର ନାହାନ୍ତି। ହେଲା ଆଜ୍ଞା, କେତେବେଳେ କେମିତି ଦେଖେ। ମୁଁ ଗୋଟେ ଟିଚର ଅଛି, ମୁଁ ଡ୍ୟାନ୍ସ ଟିଚର, ମୁଁ ଡ୍ୟାନ୍ସ ଶିଖାଏ ପିଲାଙ୍କୁ। ମୁଁ ଓଡ଼ିଶୀ ଡ୍ୟାନ୍ସର ଅଛି, ଓଡ଼ିଶୀ ଡ୍ୟାନ୍ସ ଟିଚର ଅଛି। ମୁଁ ଫରେନ୍ ବି ଯାଇଥିଲି ଡ୍ୟାନ୍ସ କରିବା ପାଇଁକି, ମାନେ ଜର୍ମାନୀ, ଜାପାନ, ଇଟାଲୀ, ଥାଇଲାଣ୍ଡ, ସାରା ଓଡ଼ିଶାରେ ମୁଁ ଡ୍ୟାନ୍ସ କରିକି ଆସିଛି। କେବଳ ଏଇ ପ୍ରଭୁ ଜଗନ୍ନାଥଙ୍କ ପାଇଁକି ମୁଁ ଆଜି ଗୋଟେ କୁନି ଡ୍ୟାନ୍ସରରୁ ଆଜି ଗୋଟେ ବଡ଼ ଡ୍ୟାନ୍ସର ମାନେ ଠାକୁରଙ୍କ ପାଇଁ ହେଇଛି। ମୁଁ ମନରେ ଗର୍ବ କରିବିନି, ସେ ହିଁ ମୋତେ ମାନେ ଆଜି ଏତେ ବାଟ ଆଣିଛନ୍ତି। ତାଙ୍କରି ପାଇଁ ମୁଁ ମାନେ ସମ୍ମାନର ମାନେ ଚାରିଆଡ଼ୁ ଗଲାବେଳକୁ ଲୋକମାନେ ମୋତେ ମାନେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହିକି ହେଲେ ମାନେ ସମାଧାନ କରୁଛନ୍ତି, କେବଳ ଏଇ ମୋ ପ୍ରଭୁ ଜଗନ୍ନାଥଙ୍କ ପାଇଁ।
ଓଡ଼ିଶୀ ନାଚିଲା ବେଳେ ପୁରା ଏମିତି ଆମେ ଗୋଟେ ଏଇଟା ବି ଗୋଟେ ମୁଦ୍ରା, ସିଧା ସିଧା ରହିବ ଗୋଟେ ମୁଦ୍ରା, ବୁଝୁଛନ୍ତି ନା? ଯାହା ହଉ, ମହାପ୍ରଭୁ ଭାବରେ ଅଛନ୍ତି, ତେଣୁ ଭାବରେ ଯିଏ ରହିବେ ତାଙ୍କ ପାଇଁ ତ ଆଉ କିଛି ଇଏ ନାହିଁ। ଆଚ୍ଛା, ହଉ କୁହନ୍ତୁ।
ଆଜ୍ଞା, ଆଉ କ'ଣ?
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ବାଟ ପହଞ୍ଚି ପାରିଛନ୍ତି।
ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଶାଶୁଘର ଲୋକଙ୍କୁ ଭଲ ରଖନ୍ତୁ, ମୋ ବାପଘର ଲୋକଙ୍କୁ ଭଲ ରଖନ୍ତୁ, ଆମ ସ୍ୱାମୀ ସ୍ତ୍ରୀ ଆଉ ସାରା ଓଡ଼ିଶାର ଲୋକଙ୍କୁ ମାନେ ଭଲ ରଖନ୍ତୁ।
ମୁଁ ଗୋଟିଏ କଥା କହିବି, କାହାକୁ ଭଲରେ ରଖନ୍ତୁନି।
ନାଇଁ ଆଜ୍ଞା।
ହଁ, ମୋ ରାଗିଗଲେଣି, ଦେଖୁନାହାନ୍ତି କେତେ ଗାଳି ପଡ଼ିଲାଣି, ସମସ୍ତେ ରାଗିଗଲେଣି। କ'ଣ ରାଗିଲେଣି ନା ନାଇଁ?
ନାଇଁ ନାଇଁ।
ଆଜ୍ଞା, ଭଲରେ ରଖିଲେ କେହି ଡାକିବେନି, ଏ କଥା କହୁନାହାନ୍ତି। ଆମକୁ ଯଦି ସମସ୍ତେ ମହାପ୍ରଭୁ ଭଲ ରଖିବେ, ଆରେ ଭୋକ ନହେଲେ କାନ୍ଦିବ କିଏ? ଭୋକ ହେଲେ ସିନା କାନ୍ଦିବ, ଆଉ କାନ୍ଦିଲେ ତାକୁ ଡାକିବ? ଛୁଆ ତ ନ କାନ୍ଦିଲେ ମା କ୍ଷୀର ଦଉନି, ଆଉ ଭଲରେ ରଖିଲେ ଆମେ କାହିଁ ମହାପ୍ରଭୁଙ୍କୁ ଡାକିବା? ତେଣୁ ମା କୁନ୍ତି କଥା କହିଥିଲେ ଯେ, ତଥାପି ସେ କଥା ନୁହଁ। ହଁ, ନିଶ୍ଚିତ।
ମାନେ ମୋର ଯେତେବେଳେ ମନରେ ଦୁଃଖ ଆସେ ଆଜ୍ଞା, ମୁଁ ସେତେବେଳେ କାହାକୁ ମୋ ମନ ଦୁଃଖ କହିପାରେନି। ପ୍ରଭୁ ଜଗନ୍ନାଥଙ୍କ ଫଟୋ ନେଇକି ମୋ ସ୍ୱାମୀ ମାନେ କହିବାକୁ ଗଲେ ଆଜ୍ଞା, ଏଇଠୁ ପୁରୀରୁ ନେଇଥିଲେ 5ଟା ଫଟୋ, ସେମାନେ ଘରେ ଟାଙ୍ଗି ଦେଇଛନ୍ତି। ଆଉ ମୁଁ ସେଇ ଫଟୋକୁ ସବୁବେଳେ ଦେଖିକି ସବୁବେଳେ କାନ୍ଦେ। ଆଉ ଯେତେବେଳେ ମୋ ମନରେ ଦୁଃଖ ଆସେ, ପ୍ରଭୁ ଜଗନ୍ନାଥଙ୍କୁ ସବୁ ମୋ ଦୁଃଖ କଥା ଜଣାଏ। ସେଇ ମୋର ସବୁ କିଛି, ତାଙ୍କ ଛଡ଼ା ମୋର ଅନ୍ୟ ଗତି ନାହିଁ।
ତୋ ବିନୁ ଅନ୍ୟ ଗତି ନାହିଁ। ସୁନ୍ଦର ଅନୁଭୂତି। ଆପଣ ତ ନୃତ୍ୟ ଶିଳ୍ପୀରେ ଧୁରନ୍ଧର, ଗୀତ କେତେବେଳେ ଗାଇଲେ? ଆଉ
ଗୀତ ଟିକେ ଗାଏ, ଗୋଟେ ପଦ। ତ ବାହୁଡ଼ାରେ କାଳିଆରେ, ତ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ଏ ଦେହ ଛାଡ଼ି ଯାଉଡ଼ି, ଏ ଦେହ ଛାଡ଼ି ଯାଉଡ଼ି ମୋ ପ୍ରାଣ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ।
ଭଲ ସୁନ୍ଦର ଭଜନ। ଭଜନ ପ୍ରୋଗ୍ରାମ ନୁହଁ, ସରି, ଭଜନ ପ୍ରୋଗ୍ରାମ ନୁହଁ, ଆମର ଅନୁଭୂତି। ଗୋଟିଏ କଥା ହେଲା, ଆପଣ ଯେଉଁ ଗୀତଟି ଗାଇଲେ, ରଥ ଦେ ଗଡ଼େଇ, ରଥ ଗଡ଼ିବା ଠିକ୍, କିନ୍ତୁ ଚକ ଚଢ଼ିବନି ନାଇଁ, ସେତିକି ପୁଣ୍ୟ ଆମେ କରିନେ। ଦୁଇରେ ଏବେ ଏମିତି କଡ଼ନ ଦୌଡ଼ି ରହୁଛି, ଆଉ ଚକ ଚଢ଼ିବା କାହାକୁ ଦେଖିଲେଣି? ଆଉ ସରକାରଙ୍କ ପାଇଁ ପଇସା କୋଉଠି ଆସିବ? 5 ଲକ୍ଷ 10 ଲକ୍ଷ ଚକ ଚଢ଼ିଗଲେ ଦେବାକୁ ପଡୁଛି। ହଉ, ବହୁତ ବହୁତ ଧନ୍ୟବାଦ, ଆଉ ଥରେ ଆସିବେ, ଭଲ ଅନୁଭୂତି ରହିଛି। ଆପଣ ଜର୍ମାନୀ ଯାଇଥିଲେ, ମୋର ମନେ ରହିଲା, ଅନ୍ୟ କଣ୍ଟ୍ରିକି ଯାଇଥିଲେ, ଭଲ ଭଲ ଅନୁଭୂତି ରହିଛି, ଆମେ ନିଶ୍ଚିତ ନେବା। ସମୟ ଭକ୍ତ, ସମୟ ଆଉ ଭକ୍ତ, କ୍ଷମା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ କରିବା, କହିବାକୁ ସମସ୍ତେ ବ୍ୟଗ୍ର ଯେତିକି, କିନ୍ତୁ ଆମ ଗହଣରେ ମଧ୍ୟ ଭକ୍ତ ଅଛନ୍ତି। ସନ୍ଧ୍ୟା ସମୟ, ତେବେ ଭଜନ ଗାଇବାକୁ କହୁଥିଲେ, କିନ୍ତୁ ଆମେ ଭଜନ କ'ଣ କରିବା, ଆମେ ଏଟା ଭଜନ ପ୍ରୋଗ୍ରାମ ନୁହେଁ ନା, ଅନୁଭୂତି କାର୍ଯ୍ୟକ୍ରମ। ହଉ, ମା ନାଁ କହିବେ?
ମମତାମୟୀ ଜେନା, ଚୌଦ୍ୱାରରୁ ଆସିଛି।
ମମତାମୟୀ ଜେନା ଚୌଦ୍ୱାର ଆସିଛନ୍ତି। ମା ଟିକେ ଏଡ଼ିକି ଆସିବେ। ହଁ, ଏଇପଟେ ଦେଖିବେ। ଆଚ୍ଛା ମା, କ'ଣ ମହାପ୍ରଭୁଙ୍କ ପ୍ରତି ମମତା ଲଗେଇଛନ୍ତି କହିଲେ?
ପ୍ରଭୁଙ୍କର ମମତା କହିଲେ ବି ଅତୁଟ। ଆଜି ହଠାତ୍ ବସିବା
ମୋଟେ ନୁହଁ, ଆଜି କେମିତି ଆସିଲେ, କ'ଣ ହେଲେ, ତାକୁ ଟୋଟାଲ ଭୁଲି ଯାଆନ୍ତୁ। ଆପଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହନ୍ତୁ?
ବଡ଼ ଅନୁଭୂତି ହେଉଛି ପୁଅର ହଠାତ୍ ବଡ଼ ପୁଅର ବାହାଘର ଠିକ୍ ହେଇଗଲା। ଏମିତି ଇଏ କହିଲେ କିଛି ହବନି, ସେମିତି କେମିତି ବାହାଘର କରିଦବ? ମୁଁ ପ୍ରଭୁଙ୍କୁ ତ ସବୁବେଳେ ଛୁଆବେଳୁ ପ୍ରଭୁଙ୍କୁ ହିଁ ସବୁବେଳେ ଡାକେ, କହିଲେ ପ୍ରଭୁ କେମିତି କ'ଣ ହେଇକି ତମେ ସବୁ କେମିତି ଦାୟିତ୍ୱ ନେଇ କେମିତି ସବୁ ଦିନ ଆଜ୍ଞା।
ପୁଅ ବାହାଘରରେ କାହିଁ ଚିନ୍ତା କରୁଥିଲ? ହଁ, ଝିଅ ବାହାଘର ହେଲେ ଚିନ୍ତା, କାରଣ ବାହାଘର ନୁହଁ ବୁହାଘର, ଆଉ ପୁଅ ବାହାଘର କ'ଣ ଚିନ୍ତା?
ହଠାତ୍ ଏମିତି ହେଲା ତ ହବାର ନଥିଲା, ହଠାତ୍ ହେଲା। ସେଇଠୁ ଜଣେ ଆସିଲେ, ଜଣେ ଭକ୍ତ ଜଣେ ଆସିଲେ, ମୁଁ ଠାକୁର ପୂଜା କରୁଛି, ପୁଅର ମଙ୍ଗନ ତା ପରଦିନ, ଛୋଟ ପୁଅ ବି ବାହାଘର ମାନେ ପଢ଼ୁଥିଲା, ହଠାତ୍ ସେମିତି ହେବାକୁ ପଡ଼ିଲା। ସେଇଠୁ ତାପରେ ସିଏ କ'ଣ କଲେ, ଠାକୁରଙ୍କର ଗୋଟେ କାଗଜ ପେପର ଗୁଡ଼ାଇଛି ଦେଇ ଦେଇ ଗଲେ। ମୁଁ ପୂଜା କରିଥିଲି, ଖୋଲିଦେଲି, ଖୋଲିଦେଇକି ତାକୁ ଭୋ ଭୋ ହେଇ କାନ୍ଦିଲି, ମାନେ ଗୁଆ ଆଜି ଗୁଆ ହେଲା, ମୁଁ ଗୁଆ ଦେଇକି ଆସିଲି। ମୁଁ କହିଲି ପ୍ରଭୁ ଗୁଆ ଚଳେଇକି ଆସିଲି, ତମର ଦାୟିତ୍ୱ, ତମେ ସବୁ କରିବ। ଆଉ ଏତିକି କହିକି ତା ସନ୍ଧ୍ୟାବେଳେ ଆସି ତାପରଦିନ ସକାଳେ ଠାକୁର ପୂଜା କଲି, ସିଏ ଆଣିକି ଫଟୋ ଦେଇକି ଗଲେ। ଆଉ ପ୍ରଭୁ ଆସିଲେ ଏତେ ଭଲ।
ଆଉ ପ୍ରଭୁ ଆସିକି ସେ କାର୍ଯ୍ୟକୁ ସୁରୁଖୁରୁରେ ତୁଲେଇ ନେଲେ।
ସିଏ ଆସିଲେ ସବୁ ଭଲରେ ସବୁ କରିଦେଇକି।
ଆଚ୍ଛା ମା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏଇଆ ଦେବି ଯେ ଆଜିକାଲି ଦୁନିଆରେ କେହି କିଛି ମିଛ ମାୟା ସଂସାର, ପ୍ରଭୁ ହିଁ ଭଲ, ତାଙ୍କ ଛଡ଼ା ଆଉ କିଛି ଦୁନିଆରେ କିଛି ବି ନାହିଁ। ତାଙ୍କୁ ଯାହା ବି ଅନ୍ତର ଭିତରେ ଯାହା ଅନ୍ତର କଥା ସିଏ ଜାଣନ୍ତି, ଅନ୍ତର୍ଯାମୀ ସିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖ। ଆଜି ବି ସକାଳେ ଦେଖିଥିଲି, ଆଜି ବି ସକାଳେ ଦେଖିଥିଲି। ଭାରି ଇଚ୍ଛା ମନରେ ଭାବୁଥିଲି ଯାଆନ୍ତିନି, ମୋର ଭାଗ୍ୟ କାହିଁ। ହଠାତ୍ ପ୍ରଭୁଙ୍କ ଦୟା ହେଲା, ଉଠିକି ବସିବା ସ୍ଥାନରୁ ଉଠିକି ଆସି ଦିନରେ ବି ଆଜି ଦର୍ଶନ କରିଛୁ, ପୁଣି ଏବେ ବି ଆସିଛୁ ଦର୍ଶନ କରିବାକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କୁହନ୍ତୁ।
ଇପ୍ସିତା ବାରିକ, ମୁଁ ସମ୍ବଲପୁର। ଇପ୍ସିତା ବାରିକ।
ଇପ୍ସିତା ବାରିକ, କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁର, ମା ସମଲେଇ। କେତେ ବାଟ?
ଏଇଠୁ ରେଢ଼ାଖୋଲ, ସମ୍ବଲପୁର ରେଢ଼ାଖୋଲରୁ ଆସିଛି।
ସମ୍ବଲପୁର ରେଢ଼ାଖୋଲରୁ ଆସିଛନ୍ତି। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ବାପା କୋଭିଡ଼ରେ ପୀଡ଼ିତ ହେଇଥିଲେ। କୋଭିଡ଼ ଟାଇମ୍ରେ ସେତେବେଳେ ରେଢ଼ାଖୋଲରେ ବହୁତ ଲୋକଙ୍କର ଦେହାନ୍ତ ହେଇଯାଉଥିଲା, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମୋ ବାପାଙ୍କୁ ଫେରେଇ ଆଣିଛନ୍ତି କୋଭିଡ଼ରୁ। ବହୁତ ଲୋକ ଖରାପ ହେଇଯାଉଥିଲେ ସେଇ ଟାଇମ୍ରେ। ମୋ ମା ସବୁବେଳେ
କୋଭିଡର ଫାର୍ଷ୍ଟ ଷ୍ଟେଜ୍ ନା ସେକେଣ୍ଡ ଷ୍ଟେଜ୍?
ସେକେଣ୍ଡ ଷ୍ଟେଜ୍ ଆଜ୍ଞା। ବହୁତ ଲୋକ ଖରାପ ହେଇଯାଉଥିଲେ। ସବୁବେଳେ ମୋ ମା ମହାଲକ୍ଷ୍ମୀଙ୍କୁ, ଜଗନ୍ନାଥଙ୍କୁ ଡାକନ୍ତି, ଆପଣଙ୍କର ଯୁଗଳ ମୂର୍ତ୍ତି ଯେମିତି ଅଛି ମୋର ବି ସେମିତି ଶଙ୍ଖା ସିନ୍ଦୁର ବଜାୟ ରହୁ ବୋଲି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି। ଜଗନ୍ନାଥ ସେଇ ଡାକଟା ଶୁଣିଲେ ଆଉ ମୋ ବାପାଙ୍କୁ ବହୁତ ଶୀଘ୍ର ଭଲ କରି ଫେରି ଆଣିଲେ ଘରକୁ। ସେଇଟା ମୋ ଜୀବନର ବହୁତ ବଡ଼ ଅନୁଭୂତି। ମୋ ବାପା ଫେରି ଆସିଲେ କୋଭିଡ଼ ଟାଇମ୍ରେ।
ବାପା ଫେରି ଆସିଲେ କୋଭିଡ ଟାଇମ୍ରେ, ମହାପ୍ରଭୁ ଫେରେଇ ଦେଲେ, କାରଣ ସେଇଭଳି ଷ୍ଟେଜ୍ ସେ ସମୟ ବି ଥିଲା ସେମିତି। ମହାପ୍ରଭୁ କରନ୍ତୁ ଆଉ ସେ ସମୟ ଆମକୁ ଦେଖିବାକୁ ନ ପଡ଼ୁ, କାହାରିକି ମଧ୍ୟ ଏଭଳି ଦେଖିବାକୁ ନ ପଡ଼ୁ। କ'ଣ କର ମା?
ଆଜ୍ଞା, ମୁଁ ଟିଚର ଅଛି, ପ୍ରାଇଭେଟ୍ ସ୍କୁଲ ଟିଚର ଅଛି।
ହଉ, ଘରୋଇ ସ୍କୁଲରେ ଟିଚର ଅଛନ୍ତି ତ, ଆଉ ପିଲାମାନଙ୍କୁ ପଢ଼ଉଛନ୍ତି, ପିଲାମାନଙ୍କ ପାଖରେ ସମୟ କଟୁଛି, ତାପରେ ଶିକ୍ଷାଦାନ କରୁଛନ୍ତି, ଗୋଟେ ସବୁଠୁ ବଡ଼ କଥା। କେତେ ବର୍ଷ ହେଲାଣି?
26।
ନାଇଁ, କେତେ ବର୍ଷ ହେଲା ଟିଚରସିପ୍ କରୁଛନ୍ତି?
ଆଚ୍ଛା, 2-3 ବର୍ଷ ହେଉଛି।
2-3 ବର୍ଷ। ତା ଭିତରେ ଅଭିଜ୍ଞତା ଅନୁଭୂତି କ'ଣ ଅଛି?
ଏବେ ତ ବିଇଡ଼ି କମ୍ପ୍ଲିଟ୍ କରିକି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି ଆଉ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛି ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ରାକେଶ ରାଉତ, ଚାଉଳିଆ ଖମାର, ଖଣ୍ଡିଆ ବନ୍ଧ।
କୋଉଠୁ ଆସିଛନ୍ତି? କୁହନ୍ତୁ ଅନୁଭୂତି।
ଆଜ୍ଞା, ମୁଣ୍ଡ ବିନ୍ଧୁଥିଲା ବହୁତ ଜୋରେ। ଜଗନ୍ନାଥ ଟିଭି ଦେଖି ରାତିରୁ 5ଟାରେ ଦେଖିଲି। ମୁଁ ପ୍ରଭୁ, ଯଦି ମୁଁ ତୋ ମୁଣ୍ଡ ଭଲ କରିବୁ ତ ଧାମକୁ ଯାଇକି ନଣ୍ଡା ହେଇକି ଆସିବି। କାଲି ଆସିଥିଲି, ନଣ୍ଡା ହେଇକି ଆସି ଗଲି।
ଆଚ୍ଛା, ବର୍ତ୍ତମାନ ଲଣ୍ଡା ହେଇ ପଡ଼ିଲ, ମହାପ୍ରଭୁ ମୁଣ୍ଡ ଭଲ କରିଦେଲେ।
ଆଜ୍ଞା, ପୁରା।
କାଲି ଯଦି ମୁଣ୍ଡ ବିନ୍ଧିବ ଆଉ କ'ଣ କରିବ?
ନାଇଁ ଆଜ୍ଞା, ପୁଣି ଆସିବି। ପ୍ରଭୁ ମୋର
ଆଉ କ'ଣ ଲଣ୍ଡା କରିବ?
ମୁଣ୍ଡ ବିନ୍ଧିଲେ ସାର୍, ମୁଁ ଡାକୁଛି ପ୍ରଭୁଙ୍କୁ।
ତମେ ତ ଭଲ ଜଣେ, ମାନେ ପୁରା ଏକଦମ ଏକଜିଦିଆ ଲୋକ। କାନ ଫାନ କାଟିଦବନି ଆଉ ହେଲା?
ନାଇଁ ଆଜ୍ଞା,
ନାଇଁ ନାଇଁ, ମହାପ୍ରଭୁଙ୍କ ଅନମୋଲ। ହଉ, ମହାପ୍ରଭୁଙ୍କ ଦୟା ଯାହା ମହାପ୍ରଭୁ ଭଲ କରିଦେଲେ।
ପ୍ରଭୁ ମୋର ଭଲ କରିଛନ୍ତି
ଗୋଟେ ମାନସିକ ଥାଏ ଯେ ତୁ ଯଦି ଭଲ କରିଦେବୁ ମୁଁ କେଶ ବିନ୍ୟାସ କରିବି, ଏଇଆ ତ ଆଉ କ'ଣ।
ଆଜ୍ଞା।
ଆଚ୍ଛା ହଉ, ମା ମୁଣ୍ଡ ବିନ୍ଧା ଭଲ ହେଇଗଲାଣି ତ?
ପୁରା ଭଲ ହେଲା। କିଏ କହିଲା ମୁଣ୍ଡରେ ଷ୍ଟୋନ୍ ହେଇଛି, ମୁଁ କହିଲି ନାଇଁ, ପ୍ରଭୁ ଜଗନ୍ନାଥ ଅଛନ୍ତି, ମୋର କିଛି ମୁଣ୍ଡରେ ହେଇନାହିଁ।
ଆଚ୍ଛା,
ପୁରୀ ମୁଁ ଆସିଲେ କଟକରୁ ପୁରୀ ଯାଇ ନଣ୍ଡା ହେଇକି ଆସିବି।
ହଁ,
ସେଇ ଦିନ ପ୍ରଭୁଙ୍କୁ ବିଶ୍ୱାସ କଲି। ସବୁଦିନ ଜଗନ୍ନାଥ ଟିଭି ସବୁଦିନ ଦେଖୁଛି, ସନ୍ଧ୍ୟା ସକାଳେ ସବୁଦିନ।
ଯେ ତାକୁ ଟିକେ ଚେକ୍ ଚାକ୍ କଲନି, ମୁଣ୍ଡଟା କାହିଁ ବିନ୍ଧିଲା କରିଛ ନା ନାଇଁ?
ଚେକ୍ କଲି ଆଜ୍ଞା, ପ୍ରଭୁ ମୋର ଚେକ୍ କରିଦେଇଛନ୍ତି, କିଛି ନାହିଁ, କିଛି ନାହିଁ।
କିଛି ନାହିଁ ତ? ନାଇଁ, ଡାକ୍ତରଖାନାକୁ ଯାଇକି ଟିକେ ଦେଖେଇଛ, ମୁଣ୍ଡ ଦେଖେଇଛ?
ମୁଣ୍ଡ ଆଜ୍ଞା ଦେଖେଇଛି, ମୁଣ୍ଡ ଦେଖେଇଛି ଆଜ୍ଞା, କିଛି ନାହିଁ ମୁଣ୍ଡରେ, ପେଟ ମୁଣ୍ଡ ସବୁ ଆଜ୍ଞା ଚେକ୍ କଲି, କିଛି କହିଲେନି।
ସେ କ'ଣ କହିଲେ?
ପ୍ରଭୁ ଜଗନ୍ନାଥଙ୍କୁ ତ ରାତି 5ଟାରେ ଦେଖିକି ଗଲି, ମୋର ଜଗନ୍ନାଥ ସବୁ ଠିକ୍ କରିଦେଲେ।
କିଛି ନାହିଁ ତ?
ଆଉ
ଗଲା, ମୋର ତ ଠିକ ହେଇଗଲା, ଆଉ ସେଥିରୁ କ'ଣ ମିଳିବ? ବହୁତ ଧନ୍ୟବାଦ। ହଁ
ଆଜି ସାର୍ ପୁଣି ଆସିଲି ଆଉ ଥରେ ପ୍ରଭୁଙ୍କୁ।
ହଁ,
କାଲି ଆସିଥିଲି, ପୁଣି ପ୍ରଭୁଙ୍କ ଡୋରି ଲାଗିଲା। ଆଜି ଆମ ସାଙ୍ଗ ଜଣେ କହିଲା ମୁଁ ଯିବି ନାହିଁ। ମୁଁ କହିଲି ତୁ ଘରଟିକି ଯା ଦେଖିବୁ, ତୋ ଘରେ ସାଙ୍ଗେ ସାଙ୍ଗେ ତୋର ଚେଞ୍ଜ ହେଇଯିବ। ମୁଁ ଘରେ ଭାତ ଖାଇ ବସିଲି, ମୋତେ ସେ ସାଙ୍ଗ ଫୋନ୍ କଲା, କହିଲା ନାଇଁ କହିଲା ତୁ ବାହାରିକି ଆସେ, ଆମେ ଯିବା। ହେଇଠୁ ଦେଖିଲି ଏବଂ ତାଙ୍କ ମା ହଜି ଯାଇଥିଲେ। ମୁଁ କହିଲି ପ୍ରଭୁ, ତୁ ଆଉ ଏତେ ବାଟକୁ ଆମକୁ ଗଲୁ, ଆମର ଜଣେ ଭକ୍ତକୁ ହଜେଇ ଦେଲୁ। ଦେଖିବା ପ୍ରଭୁ ଯଦି ହେଇଦେବେ ମୋ ଖୁଡ଼ିକୁ ମୁଁ ପାଇବି। ସାଙ୍ଗେ ସାଙ୍ଗେ ମୋ ଖୁଡ଼ିକୁ ମୁଁ ପାଇଲି। ଏତିକି ମୋର ଅନୁଭୂତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ। ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରମିଳା ବିଶ୍ୱାଳ, ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁରରୁ ପ୍ରମିଳା ବିଶ୍ୱାଳ, କ'ଣ ଅନୁଭୂତି ଅଛି ମା?
ଠାକୁରଙ୍କର ତ ବହୁତ ଅନୁଭୂତି ଅଛି। ଯେମିତିକି ମୋ ସ୍ୱାମୀ ତ ଗୋଟେ 3 4ଟା ରୋଗରେ ପୀଡ଼ିତ, ତଥାପି ମୁଁ ରାତିଦିନ ତାଙ୍କୁ ଡାକିକି ତାଙ୍କୁ ଧରି ବାଟ ଚାଲିଛି। ଥରେ ଆମେ ଇଚ୍ଛା ଥିଲା ଆସିବା ପାଇଁ, ଆସିପାରୁନଥିଲୁ, କିନ୍ତୁ ଭଗବାନ ଏମିତି କଲେ, କଟକ ମେଡ଼ିକାଲ ଆସିଥିଲୁ ହାର୍ଟ ଚେକ୍ କରିବା ପାଇଁ, 2 ଜଣଙ୍କ ବସ୍ ଧରିକି ପଳେଇ ଆସିଲୁ। ଯେମିତି ପୁରୀରେ ଆମେ ପହଞ୍ଚିଛୁ, ବସ୍ଟା ତାଙ୍କର ଖାଲି ବାନ୍ତି ଉଠେଇଲା। ବାନ୍ତି ଉଠେଇଲା, ବାନ୍ତି ଉଠେଇଲା, ବାନ୍ତି ଏମିତି ଲାଗିଲା ଯେ ମୁଁ ଡରିଗଲି, କାଳେ ତାଙ୍କ ହାର୍ଟ ପ୍ରୋବ୍ଲେମ୍ କିଛି ବାହାରିଲା କି। ମୁଁ ତ ଜଗନ୍ନାଥ କତିକି ଇଚ୍ଛା କରିକି ଆସିଛି, ଏଇ କଥା ତ ଘରେ କହିନଥିଲି, କାଳେ ଯଦି ସ୍ୱାମୀଙ୍କର ଭଲ ମନ୍ଦ ହେବ ମୁଁ କ'ଣ ଉତ୍ତର ଦେବି? ହେ ଜଗନ୍ନାଥ, ମୋତେ କ'ଣ ଦୁଆର ମୁହଁରୁ ଫେଟେଇ ଦେବେ? ମୁଁ କ'ଣ ଏତେ ଖରାପ, ମୁଁ କ'ଣ ଏତେ ପାପ କରିଛି, ମୋତେ ଏଇଠୁ ଫେରେଇ ଦେବେ? ପ୍ରଭୁ, ତୁମେ ଯଦି ସତରେ ଥିବ, ତୁମ ପାଦ ଦୁଆର ମୁହଁ ମାଡ଼ିଛି ମାନେ ତୁମ ଘରକୁ ଯିବି, ନିଶ୍ଚିତ ଯିବି। କହିଲା ପରେ ଯାହା ହଉ 5 ମିନିଟ୍ ପରେ ମୋ ସ୍ୱାମୀଙ୍କର ଏମିତି ଭଲ ହେଇଗଲା ବାନ୍ତି, ଆଉ ତାଙ୍କୁ ବାନ୍ତି ଲାଗିଲା ନାହିଁ। ତାପରେ ଆମେ ଆସିକି ପହଞ୍ଚିଲୁ, ଦର୍ଶନ ଭଲରେ କଲୁ, ଅବଢ଼ା ଖାଇଲୁ, ପୁଣି ଖୁସିରେ 3ଟା ବେଳକୁ ବାହାରିକି ଘରକୁ ପଳେଇଗଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ?
ମୁଁ କହିବାକୁ ଚାହୁଁଛି ଯେ ଯଦି ଆମ ତୁଣ୍ଡରେ ସବୁବେଳେ ଜୟ ଜଗନ୍ନାଥ ରହିବ, ପ୍ରଭୁ ଯେଉଁ ବିପଦ ଆପଦ ଆମକୁ ଆସୁଛି ସଂସାରକୁ ସବୁ କଟିଯିବ। ଠାକୁର ଆମ କଥାରେ ସମ୍ପୂର୍ଣ୍ଣ ସଂସାରର ଖରାପଟାକୁ ବଦଳେଇକି ଭଲ ଆମକୁ ଦେବେ ନିଶ୍ଚୟ। କାହିଁକିନା ମୋ ସ୍ୱାମୀଙ୍କର ହାର୍ଟ ଅପରେସନ୍ ହେଇଛି, ତାଙ୍କର ହେଉଛି ଡାଇବେଟିସ୍ ଅଛି, ଅଣ୍ଟା ଦୋଷ ଅଛି, ତଥାପି ମୁଁ ଚାଲିଛି ଭଗବାନଙ୍କ ଇଚ୍ଛାରେ।
ତଥାପି ମୁଁ ଚାଲିଛି ଭଗବାନଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ରାତି ପାଇଲେ ଲଗାଇ ଦିଏ, ଠାକୁର ପୂଜା କରେ, ତାଙ୍କ କଥା ଶୁଣିଲେ ମୋତେ ଭାରି ଖୁସି ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର ତଥ୍ୟ ତତ୍ତ୍ୱମୂଳକ କଥାବସ୍ତୁ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନେଇ ଗୋଟିଏ ନା କାହିଁ ନା କାହିଁ କୌଣସି ସ୍ଥାନରେ ଗୋଟିଏ ଚାରା ରୋପଣ କରନ୍ତୁ, ଆଉ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ମହାପ୍ରଭୁଙ୍କ ନିକଟରେ ମନ ଆନନ୍ଦରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।